ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ସେ ସମାଜର ବିଭିନ୍ନ ବିଲକ୍ଷଣକୁ ରସରସିଆ କଥା ଆଉ କବିତା ମାଧ୍ୟମରେ ବେଶ କଟାକ୍ଷ କରନ୍ତି, ଆଉ ତାଙ୍କ କଥା ଶୁଣି ଲୋକେ ହସି ହସି ବେଦମ ମଧ୍ୟ ହୁଅନ୍ତି, ଆଉ କାହାକୁ କାହାକୁ ଟିକେ ପିଞ୍ଚ ବି ଲାଗିଯାଏ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହ ଅଛନ୍ତି ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର, ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ସୁଭାଷିନୀ ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ମ୍ୟାଡାମ, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ।
ଭଲ ଅଛନ୍ତି ଆପଣ? ସାର୍, ଆପଣ କେମିତି ଅଛନ୍ତି?
ମୁଁ ସବୁବେଳେ ବିନ୍ଦାସ।
ଆପଣ ସବୁବେଳେ ବିନ୍ଦାସ ହୃଦୟର ଲୋକ ଆଉ ବିନ୍ଦାସ କଥା କୁହନ୍ତି, ବିନ୍ଦାସ ଲୋକମାନଙ୍କର ଭଲ ପାଇବା ବି ସାଉଁଟନ୍ତି। କେମିତି ଏ ସଫଳତା ଆପଣ ସାଉଁଟିଲେ?
ଦେଖନ୍ତୁ, ମୁଁ ଯେତେବେଳେ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ସେତେବେଳେ ଆମ ବାବା ଚାଲିଗଲେ। ଆମେ ତିନି ଭାଇ ଭଉଣୀ, ମା ଆମକୁ ବହୁତ ଦୁଃଖ କଷ୍ଟରେ କଲେ। ତେଣୁ ଆମେ ଦେଖିଲୁ ଯେ ଜୀବନଟା ସଂଘର୍ଷମୟ, ତେଣୁ ସବୁବେଳେ ଖାଲି କାନ୍ଦିଲେ କି ଦୁଃଖ କଲେ ସେଇଟା କିଛି ହେବନି। ତେଣୁ ଅନ୍ୟକୁ ହସେଇବା, ଅନ୍ୟକୁ ଭଲ ପାଇବା, ଅନ୍ୟ ସହିତ ମିଶିବା, ସମସ୍ତଙ୍କୁ ଆପଣାର କରିବା, ଏମିତି ଗୋଟେ ପିଲାଦିନୁ ଗୋଟେ ଏଇ ମନୋଭାବଟା ରହିଲା, ଯାହାଫଳରେ କି ଏପର୍ଯ୍ୟନ୍ତ ମୁଁ ସେଇଟା ରହିଛି ମୋ ଭିତରେ। ତେଣୁ ମୁଁ କେବେ ଦୁଃଖ କଷ୍ଟକୁ ବି ମାନେ ହାଲକା ଭାବେ ନେଇଯାଏ ଏବଂ ତାକୁ ମଧ୍ୟ ସହଜରେ ଗ୍ରହଣ କରେ। ଆଉ ମୋ ଧର୍ମପତ୍ନୀ ବି ସେ ସେଇ ବ୍ରତରେ ବ୍ରତୀ ସିଏ।
ନିହାତି ଭାବରେ, ମାନେ ଦେଖିଲେ ହିଁ ମ୍ୟାଡ଼ାମକୁ ଜଣାପଡ଼ୁଛି, ମାନେ ଶାନ୍ତ ସରଳ ଗୋଟେ, ମାନେ କିଛି ଏତେ ଭଲ ପାଇବା ଭିତରେ ଅଛନ୍ତି, ମାନେ ଆପଣଙ୍କର ଆଖିରୁ ଜଣାପଡ଼ୁଛି ଆପଣ କେତେ ସ୍ନେହୀ ହୃଦୟର ମଣିଷଟେ। କେମିତି କ'ଣ ଫ୍ୟାମିଲିକୁ ଆପଣ ମ୍ୟାନେଜ କରନ୍ତି? ଆପଣଙ୍କ ପ୍ରଥମେ ଜାଣିବେ ଆପଣଙ୍କର ଘର କୋଉଠି?
ଆମ ଘର ହେଲା ପୁରୀ। ପୁରୀର ମାର୍କଣ୍ଡେଶ୍ୱର ସାହିରେ ରହିଥିଲୁ ଆମେ। ବାପା ସେଇଠି। ମୋର ହେଲା ଆମେ ଦୁଇ ଭଉଣୀ ଗୋଟେ ଭାଇ। ମୁଁ ହେଲି ସାନ। ତାପରେ ବାହାଘର ହେଲା।
କେତେ ବୟସରେ ଆପଣଙ୍କର ବାହାଘର ହେଲା?
29।
29ରେ ବାହାଘର ହେଲା।
2009 ମସିହା।
2009ରେ।
ନଅରେ ବାହାଘର ହେଲା।
ଆଜ୍ଞା। ସାର୍ଙ୍କର ଯୋଉ ଲେଖା, ସାର୍ଙ୍କର ଯୋଉ କଥା, ସାର୍ଙ୍କର ଯୋଉ ବ୍ୟଙ୍ଗ କବିତା ଆପଣ ଶୁଣିକି କେତେ ପସନ୍ଦ କରନ୍ତି?
ମୁଁ କହିବାକୁ ଗଲେ ମୁଁ ଜାଣିନଥିଲି ଯେ ମାନେ ମୁଁ ୟାଙ୍କ ବାହା ହେବି ବୋଲି। ମୁଁ ଯେତେବେଳେ ଓକାକରେ କରୁଥିଲି କମ୍ପ୍ୟୁଟର କୋର୍ସ, ସେତିକିବେଳେ ମୁଁ ହଷ୍ଟେଲରେ ରହୁଥିଲି। ସେଇ ହଷ୍ଟେଲରେ ଜଣେ ପିଲାଟେ ଦେବାଶିଷ କବିତା ଆଣିକିରି ରଖିଥିଲେ। ମୁଁ ସେଇ ବହିଟା ପଢ଼ିଥିଲି। ତାପରେ ସବୁ ବିଷୟ କିଛି ଜାଣିନଥିଲି, ଏମିତି ପଢ଼ିଥିଲି, ବହୁତ ଭଲ ଲାଗିଥିଲା।
ସେତେବେଳେ ପର୍ଯ୍ୟନ୍ତ ଆପଣ ସାର୍ଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ବାସ୍ ତାଙ୍କ ଆଚ୍ଛା, ମାନେ କବିତା କିନ୍ତୁ ପଢିଛନ୍ତି ଜଣେ କି?
ନାଇଁ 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 ନାଇଁ, ଆରେଞ୍ଜ ମ୍ୟାରେଜ ଆମର। ତେଣୁ ମୁଁ କବିତା ପଢ଼ିଛି, କାରଣ ମୁଁ ସବୁ ବ୍ୟଙ୍ଗ କବିମାନଙ୍କର ସବୁ ପଢ଼େ, ତେଣୁ ମୁଁ ପଢ଼ିଥିଲି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତାପରେ ତାଙ୍କ ପ୍ରସ୍ତାବ ଆମ ଘରକୁ ଯିବ ବୋଲି ମୁଁ ବି ସେଇଟା ମାନେ ଭାବିନଥିଲି।
ଭାବିନଥିଲେ।
ତାପରେ ତାଙ୍କ ଭାଇ ଆଉ ମୋ ଭାଇ ନେଟ୍ରେ ସଂଯୋଗ କରିକି ଆମ ଘରକୁ ପ୍ରସ୍ତାବ ନେଇକି ଯାଇଥିଲେ।
ବାह, ବାହାଘର କେତେ ବର୍ଷ ହେଲାଣି?
ବାହାଘର 14 ବର୍ଷ।
14 ବର୍ଷ ହେଇଗଲାଣି। କ'ଣ ଫ୍ୟାମିଲିରେ ପିଲାପିଲି?
ଦୁଇ ଝିଅ।
ଝିଅ ଅଛନ୍ତି, କ'ଣ କରୁଛନ୍ତି ସବୁ ସେମାନେ?
ବଡ଼ ଝିଅ 6 ପଢ଼ୁଛି, ସାନ 4 ଷ୍ଟାଣ୍ଡାର୍ଡ଼।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର। ସାର୍, ଆପଣଙ୍କର ଫ୍ୟାମିଲି ଯେମିତିକି ଶୁଣିଲେ କି ମ୍ୟାଡ଼ାମ୍ ଜାଣିନାହାନ୍ତି, ଆପଣଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ, କିନ୍ତୁ ତାଙ୍କ କବିତାଟି ସେ ଖୁବ୍ ପଢ଼ୁଥିଲେ ଆଉ ଖୁବ୍ ହସୁଥିଲେ। ଆପଣ କେମିତି କ'ଣ ସେ ଯେଉଁ ଲେଖା ମାଧ୍ୟମରେ ଲୋକଙ୍କ ମନ ଯେଉଁ କିଣିଲେ, ଏଇ ପ୍ରତିଭାଟି ଆପଣଙ୍କର କୋଉଠି ଲୁଚିକି ଥିଲା ଯେ ଆପଣ ଜାଣିବାକୁ ପାଇଲେ ଯେ ମୋ ଭିତରେ ଗୋଟେ ଏମିତି ପ୍ରତିଭାଟେ ଅଛି, ନା ଏମିତି କାହାକୁ ମାର୍ଗଦର୍ଶନ କରିକି ଆପଣ ଆଗକୁ ବଢ଼ିଲେ, ନା ଅଟୋମେଟିକ୍ ଆପଣଙ୍କର ଜାଗ୍ରତ ହେଇଗଲା, ନା ମୁଁ ଏମିତି କିଛି ଲେଖିବି, ମୋ ଲେଖା ବଳରେ ଲୋକ ହସିବେ?
ନାଇଁ, ଯାହା ଦେଖନ୍ତୁ, ମୁଁ କହୁଥିଲି ଯେ ମୋ ବାବା ସେ ଥିଲେ ହିନ୍ଦୀ ଭାଷା ସାହିତ୍ୟର ଜଣେ ମାନେ ପ୍ରଚଣ୍ଡ ପ୍ରତିଭା। ମୁଁ ଦେଖୁଥିଲି ପିଲାବେଳେ ଯେ ମାନେ ରାମାୟଣ, ମହାଭାରତ ଇତ୍ୟାଦି ସବୁ ସ୍କଲାର ମାନେ ତାଙ୍କ ପାଖକୁ ଆସୁଥିଲେ ଗବେଷଣା ପାଇଁ, ସେ କିଛି ବିନା ବହିରେ ସେମାନଙ୍କୁ ସବୁ ଡିକ୍ଟେସନ୍ ଡାକୁଥିଲେ।
ଆଚ୍ଛା। ହୁଁ
ମୁଁ ଦେଖୁଥିଲି, ମୁଁ କହିଲି ଆରେ ଏମିତି ବି ତାହେଲେ ମୁଁ ବି ବଡ଼ ହେଲେ ହେଇପାରିବି କି?
ହୁଁ
ସେ ଯାହା ହଉ, ସେଇଟା ତ ଭାଷାବିତ୍ ହିସାବରେ ମୁଁ ସେଗୁଡ଼ାକ ବି ଚେଷ୍ଟା କରିଛି କରିବା ପାଇଁ। ଆଉ କବି, ମୁଁ ଦେଖିଲି ଯେ କବିତା ଆସର ପ୍ରାୟ ଯାଉଥିଲି କଲେଜ ବେଳୁ। ଆମେ ମଧ୍ୟ ଗୋଟେ ଅନୁଷ୍ଠାନ କରିଥିଲୁ ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ ସବୁ।
ହୁଁ ହୁଁ ହୁଁ
ଦେଖିଲି ଯେ ପ୍ରାୟ କବିତା ଯେଉଁ ଆଧୁନିକ କବିତା ଶୁଣିଲେ ଲୋକ ଟିକେ ଟିକେ କିଏ ଢୁଳଉଛନ୍ତି, କିଏ ଟିକେ ଅନ୍ୟମନସ୍କ ରହୁଛନ୍ତି କବିତା ଆସରରେ।
ଆଚ୍ଛା।
ମୁଁ କହିଲି ନାଇଁ ନାଇଁ, ଟିକେ ଟିକେ ଛୋଟ ଛୋଟ ଗୋଟେ ଗୋଟେ ପଦ ପଦ ଛୁଙ୍କ ଟିକେ ଦରକାର।
ହୁଁ ହୁଁ ଛୁଙ୍କ ଟିକେ ଦରକାର।
ଧର ଯେ ମୁଁ କହିବି ଯେ ବାଲକୋନିରେ ମେଘ, ଆପଣ ମୋତେ ଗୋଟେ ଶୀର୍ଷକ ଦେଲେ, ବାଲକୋନିରେ ମେଘ,
ଆଚ୍ଛା। ହୁଁ
ବାହାରେ ବିଲେଇ ହେଲେ, ବାହାରେ ମୁଁ ମାନେ ଘରେ ମୁଁ ବିଲେଇ ହେଲେ ବାହାରେ ମୁଁ ମହାବଳ ବାଘ। ମାନେ ଏଇ ଯୋଉ ଯୋଡ଼ିବାକୁ ଚେଷ୍ଟା କରେ ମୁଁ ଯେ ଲୋକ ହସିଲେ, ଆରେ କ'ଣ କହିଲା ଇଏ, ଏଇ ଯୋଉ ହଠାତ୍। ତେଣୁ ମୁଁ କାହା ଦ୍ୱାରା ପ୍ରଭାବିତ ହେଇଥିବା ଇଏ ସେଇଟା ଅଲଗା କଥା, କିନ୍ତୁ ମୁଁ ଚେଷ୍ଟା କରେ ଯେ ଲୋକମାନେ ଟିକେ ହଠାତ୍ ହସନ୍ତୁ କି ସେଇ କବିତାଟା ଗୋଟେ ଗୋଟେ ପଦ ହଉ ପଛେ ମନେ ରଖନ୍ତୁ, ଯାହାଫଳରେ କି ସେମାନେ କ'ଣ ମାନେ ଗୋଟେ କବିତାରୁ ଦୂରେଇ ଯିବେନି।
ହୁଁ ହୁଁ ହୁଁ
ସେମାନେ ଚାହିଁବେ ଯେ ହଁ, କବିତା ଆମକୁ ଗୋଟେ କିଛି ନୂଆ କଥା କହିଲା କି ଆପଣ ଜାଣିଥିବେ ଯେ ବିଭିନ୍ନ ଖବରକାଗଜରେ ଧର ଯେଉଁ ସ୍ପୋର୍ଟସ ଯେଉଁ ନ୍ୟୁଜ୍ ବାହାରେ ଗାଙ୍ଗୁଲିଙ୍କ ଉପରେ ହଉ, ତେନ୍ଦୁଲକରଙ୍କ ଉପରେ, ସେଗୁଡ଼ାକ କାର୍ଟୁନ ଅନ୍ୟମାନେ କରନ୍ତି।
ହୁଁ
ମୁଁ ବେଳେବେଳେ ସେଇଟାର ମାନେ ଲେଖେ, ଯେଉଁ ଲେଖାଟା ମୁଁ ପ୍ରାୟ ଲେଖେ ବିଭିନ୍ନ ଖବରକାଗଜରେ।
ଲେଖାଟା ଯୋଉ ଥାଏ,
ଆଉ କିଛି ଖବରକାଗଜରେ ମଧ୍ୟ ରାଜନୀତିକୁ ନେଇକି ମଧ୍ୟ ମୁଁ ବ୍ୟଙ୍ଗ କରେ। ନିର୍ମଳା ସୀତାରମଣ ଧର ଯେଉଁ ବଜେଟ୍ ଉପସ୍ଥାପନ କଲେ, ମୁଁ ନିର୍ମଳା ନାନୀର ବଜେଟ୍ ଆସିଛି ଏମିତି କରିକି ଗୋଟେ ଗୋଟେ ପଦ ମଧ୍ୟ ସେଠି ଲେଖେ। ତେଣୁ ମାନେ ମୁଁ ଚେଷ୍ଟା କରେ ଯେ ବିଭିନ୍ନ କଥାକୁ କବିତା ମାଧ୍ୟମରେ ମଧ୍ୟ କୁହାଯାଇ ପାରିବ।
ଆଜ୍ଞା, ଏବେ ଯୋଉ ଆପଣ କହିଲେ ବାଲକୋନିରେ ମେଘ, ଘରେ ମୁଁ ବିଲେଇ,
ଘରେ ମୁଁ ବିଲେଇ ହେଲେ ବାହାରେ ମୁଁ ମହାବଳ ବାଘ।
ନାଇଁ, ଏମିତି କାହିଁକି କହିଲେ? ନା କିଛି ଗୋଟେ ଅଛି ଘରେ ବୋଧେ?
ନାଇଁ, କିଛି ନାହିଁ, ମାନେ ଏଇଟା ଜେନେରାଲ ଗୋଟେ ଟ୍ରେଣ୍ଡ। ଆମେ ପ୍ରାୟ ସମସ୍ତେ କ'ଣ ଏଇଟା ସିନା ଏଇନା ଚୁପଚାପ ବସିଛି, ଘରେ କ'ଣ ସେ ମତେ ଏମିତି ଧମକେଇଲେ ମୁଁ ଚୁପଚାପ ବସିଲି ତା ପାଖରେ। ନାଇଁ, ମାନେ ସେଇଟା ତ ସବୁ ଘରେ ସେଇଆ ନା, ବାହାଘର ପରେ ସେଇଆ ହୁଏ। କିନ୍ତୁ ଆମେ ବାହାରେ ତୁ ଏ କର ସେୟା କର, କିନ୍ତୁ ଘରେ ଯାହା ହେଲେ ବି ହୋମ୍ ମିନିଷ୍ଟର ସିଏ, ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ, ସେ ଯାହା କହିଲେ ଆମେ ସେଠି ଚୁପ୍ ହେଇକି ବସିଲୁ। ତେଣୁ ଏଇ ଯୋଉ କଥାଟା ଲୋକ ବି ହସିବେ ଆଉ ମନେ ମନେ ଭାବେ ଯେ ଆରେ ଏଇ ମୋରି କଥାଟା ବୋଧେ ଦେବାଶିଷ କହିଲା।
କେବେ ମ୍ୟାଡାମ ଆପଣଙ୍କୁ କେବେ ଲାଗେନି ଯେ ସାର୍ ଟିକେ ଆପଣଙ୍କୁ ପିଞ୍ଚ ମାରୁଛନ୍ତି ବୋଲି ବେଳେ ବେଳେ ତାଙ୍କ କବିତା ମାଧ୍ୟମରେ, ତାଙ୍କ ବ୍ୟଙ୍ଗ ମାଧ୍ୟମରେ?
ନାଇଁ ନାଇଁ, କେବେ ଲାଗେନି।
କାହିଁକି କେବେ ଲାଗେନି? ସେ ତ ମାନେ ସ୍ତ୍ରୀଙ୍କୁ ପୁରା ଆକ୍ଷେପ କରି କହିଛନ୍ତି, ମାନେ ଯାହା ବେଲେ ମାନେ ଆପଣଙ୍କ ହାତରେ ରିମୋଟ କଣ୍ଟ୍ରୋଲ, କେବେ କିଛି ଲାଗେନି? କାହିଁକି ମୋ ସହିତ କାହିଁକି ଏମିତି ସ୍ତ୍ରୀ ମାନଙ୍କ ପାଇଁ
ମାନେ ନେଗେଟିଭ ନେଇନି, ସେ ଯାହା କୁହନ୍ତି ମୁଁ ପଜିଟିଭ।
ହସରେ ହସରେ ଉଡେଇ ଦିଅନ୍ତି ଆଉ, କିନ୍ତୁ ତା ଭିତରେ ବହୁତ କିଛି କଥା ଲୁଚିକି ରହିଥାଏ, କିଛି ଜାଣିପାରନ୍ତିନି ଆପଣ।
ମୁଁ କିଛି ବି କୁହେନି।
କେତେବେଳେ ଆପଣଙ୍କୁ ସମୟ ଦିଅନ୍ତି ସାର୍?
ହଁ, ଦିଅନ୍ତି।
ଦିଅନ୍ତି। କେତେଟାରୁ କେତେଟା ଏମିତି ସମୟ ଦିଅନ୍ତି ଆପଣ? କାହିଁକିନା ସାର୍ ତ ମାନେ ବହୁତ ଲେଖା ଲେଖିରେ ବ୍ୟସ୍ତ ରହୁଥିବେ, ଅନେକ କିଛି କାମ କରୁଥିବେ, ଆପଣଙ୍କୁ ସେ କେମିତି କ'ଣ ସମୟ?
ମର୍ଣ୍ଣିଂରେ ଯେମିତି ହେଲେ କାମ ଥାଏ ବି, ଆମେ ମର୍ଣ୍ଣିଂରେ ଯେମିତି ହେଲେ ଟିକେ ଯାଉ ମନ୍ଦିର। ମନ୍ଦିର ଯାଇକି ସବୁ ମନ୍ଦିର, ହଁ ସବୁ। ତାପରେ ତା ଭିତରେ ଯଦି କିଛି ପିଲାଙ୍କର ଆଣିବାକୁ ଥାଏ ଆଉ କ'ଣ, ନହେଲେ ସନ୍ଧ୍ୟାବେଳେ ଇଭିନିଂରେ ଯଦି ମର୍ଣ୍ଣିଂରେ ଯାଇ ନ ପାରିଥାଉ, ଇଭିନିଂରେ ଯାଇକି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଥାଉ।
ଆଜ୍ଞା, ତ ଆଉ ଡେରି କରିବେନି ସାର୍, ଟିକେ ଲମ୍ବା ବାଲା ଗୋଟେ କଟାକ୍ଷଟା ହେଇଯାଉ, ଆମ ଦର୍ଶକମାନେ ଅପେକ୍ଷା କଲେଣି, ମତେ ବି ଗାଳି କରୁଥିବେ କାହିଁକି ଟିକେ କଟାକ୍ଷ ଆମକୁ ଶୁଣଉନାହାନ୍ତି, ଆମେ ବି ଟିକେ ହସିବୁ, ଟିକେ ହେଇଯାଉ।
ଦେଖନ୍ତୁ, ଏବେ ସବୁଆଡ଼େ ଦେଖିବେ ଯେ ବେଶୀ ଆମେ ଚାହୁଁଛୁ ଯେ କେମିତି ଇଂରାଜୀରେ କଥା ହବୁ ଆଉ ଆମ ପିଲା ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ିବ। ଆମେ ସବୁ ଚାହୁଁଛୁ ଯେ ସମସ୍ତେ 100ରୁ 100 ପାଇଯିବୁ, ଆଉ ଆମ ଭିତରେ ଗୋଟେ ଆଉ ଓଡ଼ିଆ ଭାଷା ପ୍ରୀତି ନାହିଁ। ସେଥିପାଇଁ ଗୋଟେ ଛୋଟ ଲେଖୁଛି ଯେ କେଜି ଠାରୁ ପିଜି ପଢ଼ିଲୁ ଇଂରାଜୀ, ଓଡ଼ିଆକୁ ମାରି ଗୋଇଠା, ଓଡ଼ିଆକୁ ଭାବୁ ବାସି ପାଉଁରୁଟି, ଇଂରାଜୀ ପନିର ପରଠା, ଏମିତିକା ଆମେ ନିଲଠା, କଂସା ବାସନରେ ଆଜ୍ଞା, କଂସା ବାସନରେ ଘିଅ ଅନ୍ନ ଛାଡ଼ି ଅଣ୍ଡାଳୁଛୁ ଅନ୍ୟ ଅଇଁଠା। ଆଉ ଗୋଟେ ଦେଖିବେ ଯେ ଆମର ସବୁବେଳେ ଖବରକାଗଜରେ ବାହାରେ ଯେ ଆଜି ମୌସୁମୀ ଆସିଲା, ମୌସୁମୀ ଦୁର୍ବଳ ହେଇଗଲା, ମୌସୁମୀ କେରଳରେ ପହଞ୍ଚିଛି, ମୌସୁମୀ ଆଣ୍ଡାମାନ ଛୁଇଁଲା, କିନ୍ତୁ ସେଇଟାରେ ହୁଏନି, ଲଘୁଚାପ ହେଲେ ହିଁ ବର୍ଷା ହୁଏ। ତେଣୁ ଆମର ଏମିତି ଗୋଟେ ଛୋଟଟେ ଲେଖିଥିଲି, ବଙ୍ଗୋପସାଗରେ ଲଘୁଚାପ ହେଲେ ଆମ ରାଇଜରେ ଝଡ଼, ପଡ଼ୋଶୀଙ୍କ ଘରେ ଦିଅଁ ପୂଜା ହେଲେ ଆମ ବଗିଚାରୁ ରାତି 1:30ରୁ ଛୁ ମାରେ ଫୁଲ କଢ଼, ସବୁ ଏଠି ଗଡ଼ ବଡ଼, ମ୍ୟାଟ୍ରିକରେ ଯିଏ ଅଟକିଛି ସିଏ ମିନିଷ୍ଟର ହେଲେ ଆହ୍ୱାନ ଦିଏ, ଭାଇ ମନ ଦେଇ ପାଠ ପଢ଼।
ବାহ, ଖୁବ ସୁନ୍ଦର ମେସେଜ ବି ମଧ୍ୟ ରହୁଛି ଆ ଭିତରେ। ନିହାତି ଭାବରେ ମାନେ ବ୍ୟଙ୍ଗ ସହିତ ମେସେଜ ବି ରହୁଛି, ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ବି ଆପଣ ଦେଖାଉଛନ୍ତି। ତ ଯେତେବେଳେ ଏତେ ସୁନ୍ଦର ସୁନ୍ଦର ଲେଖୁଛନ୍ତି, ସେତେବେଳେ ଯେତେବେଳେ ଲେଖା ଆପଣ ଆରମ୍ଭ କଲେ, ସେତେବେଳେ ଆପଣଙ୍କର ବୟସଟି କେତେ ବର୍ଷ ଥିଲା?
ସେମିତି ନାହିଁ, କିନ୍ତୁ ମୁଁ +3 ପଢ଼ିଲା ବେଳୁ ଚେଷ୍ଟା କରିଛି ମାନେ କଣ୍ଟିନ୍ୟୁ କରିବା ପାଇଁ। ତେଣୁ ସେଇ ଗ୍ରାଜୁଏସନ୍ ବେଳେ ହିଁ ଆରମ୍ଭ କରିଥିଲି ଛୋଟ ଛୋଟ କବିତା, ବେଶୀ ମୁଁ ଶୁଣଉଥିଲି ସାଙ୍ଗମାନଙ୍କୁ, ଆଉ ସେମାନେ କହୁଥିଲେ ହଁ ଭଲ ହେଇଛି। ମୁଁ
ତାପରେ ସାଙ୍ଗମାନଙ୍କୁ ଶୁଣଉ ଶୁଣଉ ତାପରେ
ଧୀରେ ଧୀରେ ଆସିଲି, ମୁଁ ଜ୍ଞାନ ହୋତାଙ୍କ ସହିତ ମିଶିଲି, ସତ୍ୟନାଶ ଭାଇନାଙ୍କ ସହିତ ମିଶିଲି, ଏମାନଙ୍କ ସବୁ ଗ୍ରୁପ ସହିତ ମୁଁ ବି ବିଭିନ୍ନ ଆଡ଼କୁ ଯାଇଥିଲି, ମାନେ ବିଭିନ୍ନ ମଞ୍ଚରେ ମଧ୍ୟ କବିତା ପରିବେଷଣ କଲି। MBC ଟିଭିରେ ମଧ୍ୟ କିଛି କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଅଂଶଗ୍ରହଣ କରିଥିଲି ଆଗରୁ, ଡକ୍ଟର କୁଳାଙ୍ଗାର ତାର ସଂଯୋଜନା କରୁଥିଲେ। ତେଣୁ ଏମିତି ଆଉ ଗୋଟେ ଗୋଟେ ଧରାଯାଉ ଗୋଟେ ଗୋଟେ ପ୍ରସଙ୍ଗ, ତାରି ଉପରେ ମଧ୍ୟ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ ଆସିକିରି ଗୋଟେ ବ୍ରଜ ସୁବୁଦ୍ଧି ହୁଅନ୍ତୁ ଅନ୍ୟମାନେ, ଆମେ ସବୁ ଆସିକି ସେଥିରେ ମଧ୍ୟ ମୁଁ ବେସିକାଲି କ'ଣ ମାନେ ପ୍ରଫେସନାଲି ମୁଁ ସେଟାକୁ ଯଦିଓ ନେଇନି, ମାନେ ମୁଁ ନିଜେ ଯେହେତୁ ଭାଷା ବିଜ୍ଞାନକୁ ପାଠ ପଢ଼ାଏ ପିଲାମାନଙ୍କୁ, ସେଇଟା ଗୋଟେ କଷ୍ଟିଆ ପାଠ, ସେଟା ମାନେ ବେଶୀ ମାନେ ଗ୍ରାମାର ଯେଉଁଟାକି ବ୍ୟାକରଣ ଉପରେ ମୁଁ କ୍ଲାସ୍ରେ ପଢ଼ାଉଥିଲେ ବୁଝାଉଥାଏ, ତେଣୁ ସେଇଟା ଗୋଟେ କଷ୍ଟକୁ ଏଇଟା ଗୋଟେ ସହଜିଆ କରିବା ପାଇଁ ମାନେ କିଛି କବିତାକୁ ମୁଁ ନିଜେ ଆପଣେଇ ନେଇଥିଲି। ଆଉ ଏଇଟା ତ କଥା। ଆଉ
କ'ଣ କ'ଣ ସବୁ ଭାଷାରେ ଆପଣ କଟାକ୍ଷ କରିପାରିବେ?
ଖାଲି କଣ ଓଡ଼ିଆ ନା ବିଭିନ୍ନ ପ୍ରକାର ଭାଷାରେ ଆପଣ?
ନା ନା, ମୁଁ ଭାଷା ପଢ଼ାଏ ମାନେ।
ନା ନା, ମାନେ ଲାଙ୍ଗୁଏଜ ସବୁ ଯୋଉ ରହିଛି।
ଲାଙ୍ଗୁଏଜରେ ମୁଁ ତ ମାନେ ନିଜେ ଜାଣିଛି ବିଭିନ୍ନ ଭାଷାର, 12-13ଟି ଭାଷା ଉପରେ ମୁଁ କାମ କରେ, ତାର କମ୍ପାରେଟିଭ ଷ୍ଟଡି କରେ, ଗବେଷଣା ମଧ୍ୟ କରିଛି, ସେ ବିଷୟରେ ମଧ୍ୟ ଦେଶ ବିଦେଶରେ ମଧ୍ୟ ଯାଇଛି।
ହୁଁ ହୁଁ
ମାନେ ଅଧା ପୃଥିବୀ ଆମେ ଦୁଇ ଜଣ ମଧ୍ୟ ବୁଲି ସାରିଛୁ ସେ ବାବଦରେ।
ହୁଁ।
ଆମେ ତ ଆଫ୍ରିକାରେ ଥିଲୁ ପାଖାପାଖି 8 ବର୍ଷ। ଆଉ ଆମେ ଉତ୍ତର ଆଫ୍ରିକାରେ ଥିଲୁ।
ଆଫ୍ରିକା?
ମୁଁ ସେଠି ପଢ଼ଉଥିଲି, ୟୁନେସ୍କୋର ଗୋଟେ ପ୍ରୋଜେକ୍ଟରେ ଆମକୁ ପଠେଇଥିଲେ ଭାରତ ସରକାର, ଆଉ ସେଠି ମୁଁ ଥିଲି, ଲେକ୍ଚରର ଥିଲି ସେଠୁ।
ଉତ୍ତର
କିନ୍ତୁ ଯେହେତୁ ତାଙ୍କ ରାଜନୈତିକ ଅସ୍ଥିରତା ପାଇଁ ଆମେ ପୁଣି ପଳେଇ ଆସିଥିଲୁ ସପରିବାର।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଠୁ ଆମେ ବିଭିନ୍ନ ଆଡ଼େ ଯାଇଛୁ, ଆମେ ସୁଦାନ ଯାଇଛୁ, ଇଜିପ୍ଟ ଯାଇଛୁ।
କାହିଁକିନା ଆପଣ, ମୁଁ ବି ଶୁଣିଛି ଆପଣ ବିଦେଶରେ ରହୁଥିଲେ ଆପଣ, ତ ଓଡ଼ିଶାକୁ ପୁଣି କେମିତି କ'ଣ ରିଟର୍ନ କଲେ ଆଉଥରେ?
ଇଜିପ୍ଟ।
ଓଡ଼ିଶାକୁ 2016 ଜୁନ ମାସରେ ଆମେ ଫେରି ଆସିଥିଲୁ, କାହିଁକିନା ସେଇ ଯେଉଁ ଭାଗରେ ଥିଲୁ ସେଟା ହେଉଛି ଲିବିଆ।
ୱାର୍ ଚାଲିଥିଲା।
ସେଠି ଟିକେ ଯେଉଁ ଗୃହଯୁଦ୍ଧ ହେଲା ଫଳରେ ଭାରତ ସରକାର ଆମକୁ ନେଇ ଆସିଥିଲେ, ଆଉ ତେଣୁ ତାପରେ ଆମେ ବିଶେଷ ଯାଇନୁ।
ହୁଁ ହୁଁ। ଆଚ୍ଛା।
ତେଣୁ ଏଇଠି ଏବେ ଓଡ଼ିଶାରେ ଆମେ ଅଛୁ। ଆଉ
ଆଜ୍ଞା, ଯେତେବେଳେ ଆପଣ ପିଲାଙ୍କୁ ମାନେ ପଢ଼ାନ୍ତି, ସେତେବେଳେ ଆପଣଙ୍କର ମାନେ କେମିତି କ'ଣ ପଢ଼ାନ୍ତି? ମାନେ ପୁରା ଗୋଟେ ଟିଚର ହିସାବରେ ପଢ଼ାନ୍ତି ନା କିଛି ତା ଦେହରେ ମଜାକ ମସ୍ତି ବି ଥାଏ?
ମଜାମସ୍ତି ବି ଥାଏ, କାହିଁକିନା ଯେଉଁଟା ଆପଣ କହିଲେ, ମାନେ ଦେଖନ୍ତୁ, ଏଇଟା ଗୋଟେ କ'ଣ ମାନେ ବ୍ୟାକରଣ ବା ଗ୍ରାମାର ବା ଯେଉଁ ଲିଙ୍ଗୁଇଷ୍ଟିକ୍ସ ଯେଉଁ ଜିନିଷଟା କହିବେ, ମାନେ ଏଇଟା ଟିକେ ଟେକ୍ନିକାଲ ଜିନିଷ, ଆଉ ଲୋକ ପିଲାମାନେ ଡରନ୍ତି ବି ବେଶୀ ବେଶୀ।
ହଁ ହଁ।
ମାନେ ଆପଣ ବି ତ ଷ୍ଟୁଡେଣ୍ଟ ଥିବେ, ସେଟା ବେଶୀ ଦେଖିବେ ସେଇ ଜିନିଷଟାକୁ ଲୋକ, ତେଣୁ ତାଙ୍କୁ ଟିକେ ହାଲକା କରିବା ପାଇଁ ମାନେ ମୁଁ ଚେଷ୍ଟା କରେ ଯେ ତାର ଯେଉଁ ଏହାର କିଛି ଏକ୍ଜାମ୍ପଲ୍, ଏଇ ମୁଁ କହିବି ଯେ MBC ଟିଭିକୁ ମୁଁ ଆସିଛି, MBC TV ମୋ ପାଖରେ ବସିଛି ମୋ ବିବି, ମାନେ ଏମିତି ଯେଉଁ ଜିନିଷଟା, ହଁ ହଁ, ମାନେ ଏମିତି ଗୋଟେ କ୍ଲାସରେ ଏମିତି କହିଲେ ପିଲା ବି ହଁ, ତାପରେ ଧୀରେ ଧୀରେ ବୁଝେଇବି ଯେ ଏଇଟା କ'ଣ, ମାନେ ଫୋନେଟିକ୍ସ କ'ଣ, ଫୋନୋଲୋଜି କ'ଣ, ସିଣ୍ଟାକ୍ସ କ'ଣ।
ହୁଁ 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 ହୁଁ। ବାহ, ମାନେ ଗୋଟେ ଚୁଟକିରେ ବାହାରିଗଲା ଗୋଟେ ମାନେ ପଦଟେ।
ତାପରେ ପୁଣି ଆସିବି, ଧରା ଯେଉଁ ଓଡ଼ିଆ ପଢ଼ଉଥିବି ତାଙ୍କୁ ପଢ଼େଇବି ଅବ୍ୟୟ କ'ଣ, କ୍ରିୟା କ'ଣ, ତାରି ଭିତରେ ଉଦାହରଣ ସହିତ ହେଲେ କ'ଣ ପିଲାମାନେ ବି କହିବେ ନାଇଁ ନାଇଁ ଏଇଟା ଟିକେ, ସେ ଚେଷ୍ଟା କରିବେ ଯେ ହଁ।
ମାନେ କ୍ଲାସର ଟିକେ ମଜା ବି ନେବେ, ଆଉ ଯେମିତି ମାନେ କ୍ଲାସ ଟିକେ ପିଲାମାନେ ବନ୍ଦ କରିଦିଅନ୍ତି, ଆମେ ଟିକେ ବାହାରକୁ ପଳେଇବା, କିନ୍ତୁ ଅନେଇଥିବେ ସାର୍ କେତେବେଳେ ଆସିବେ ଆମେ କ୍ଲାସ କରିବା। ମ୍ୟାଡାମ ବହୁତ ଚୁପଚାପ ରହିଯାଇଛନ୍ତି। ମ୍ୟାଡାମ, ଆପଣ କାହିଁ ଏତେ କମ୍ କହୁଛନ୍ତି? ମାନେ ଆପଣ ଘରେ ବି ସବୁବେଳେ ଏମିତି ଚୁପଚାପ ରୁହନ୍ତି ନା ଏଠି ଟିକେ ଆସିକି ଚୁପଚାପ ହେଇଯାଇଛନ୍ତି?
ନାଇଁ ନାଇଁ, ନାଇଁ ନାଇଁ, ହୁଏ।
ଘରେ ଆମେ ଦି
କୁହନ୍ତି ଆପଣ?
ଘରେ।
ଝିଅ ଆଉ ମାନେ ଏକ ସ୍ୱାମୀ, ଆମେ ସବୁବେଳେ ଡରିକି ଥାଉ ତାଙ୍କୁ, ମାନେ ସେ ସବୁବେଳେ ହୁକୁମ ଚଲାଏ, କିନ୍ତୁ ଏଠି ବୋଧେ ଟିଭିରେ ଟିକେ ଡରି ହଉଛି ଆଉ।
ହୁଁ ହୁଁ ହୁଁ। ମାନେ ହଁ, କାହିଁକିନା ଦେଖିଲେ ତ ବିଲକୁଲ ଲାଗୁନି ଯେ ମ୍ୟାଡାମ ରାଗୁଥିବେ ବୋଲି, କାହିଁକିନା ତାଙ୍କ ଆଖିରେ ମାନେ ଏତେ ସ୍ନେହ ପ୍ରେମର ମାନେ ଆସୁଛି, ତ ଲାଗୁନି ଯେ ଆପଣ ରାଗୁଥିବେ ବୋଲି।
ନାଇଁ ନାଇଁ, ନା ନା, ସେ ତିନି ଜଣ ଗୋଟେ ପଟ।
ଘରେ ଯେତେବେଳେ ମାନେ ସାର୍ ଯେତେବେଳେ ବାହାରକୁ ଯାଆନ୍ତି, ଘରେ ଦିଟା ଝିଅ ଆପଣଙ୍କର ଅଛନ୍ତି, କେମିତି ସକାଳୁ ଆପଣଙ୍କର ରୁଟିନଟା କେମିତି ଆରମ୍ଭ କରନ୍ତି ଆଉ ରାତି ପର୍ଯ୍ୟନ୍ତ କେମିତି କ'ଣ ଆପଣ ଆରମ୍ଭ କରନ୍ତି? ଖାସ କରି ଆପଣଙ୍କର ସାର୍ଙ୍କୁ କୋଉ ସକାଳୁ କୋଉ ରୁଟିନ ହିସାବରେ ଆରମ୍ଭ ହୁଏ ସାର୍ଙ୍କ ସହିତ ଆପଣଙ୍କର?
ଆମେ ତ, ମୁଁ ତ ଜଏଣ୍ଟ ଫ୍ୟାମିଲିରେ ରହୁଛୁ ନା, ତେଣୁ ଜଏଣ୍ଟ ଫ୍ୟାମିଲି ରହୁଛୁ, କିଛି ଅସୁବିଧା ହୁଏନି।
ଆଚ୍ଛା,
ସାର୍ ଗଲା ପରେ ବି ପିଲାମାନଙ୍କ ଯେମିତି ସ୍କୁଲ ଯେଉଁ ଟାଇମରେ ସବୁ ଯାଆନ୍ତି ଯେପରି।
ଜଏଣ୍ଟ ଫ୍ୟାମିଲି, ପୁରା ମିଳିତ ପରିବାର, କିଏ କିଏ ସବୁ ରହୁଛନ୍ତି ଆପଣ?
ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ମୋ ବଡ଼ ବଡ଼ ଭାଇ ଅଛନ୍ତି, ବଡ଼ ଯା ଅଛନ୍ତି, ମା ଅଛନ୍ତି ଆଉ ଦିଅର ଅଛନ୍ତି।
ଆପଣ କେତେ ନମ୍ବର ବୋହୂ?
ମୁଁ ଦ୍ୱିତୀୟ ନମ୍ବର, ମଝିଆ।
ମଝିଆ ଆଉ।
ମଝିଆ। ମାନେ ଆପଣ କ'ଣ ଗେହ୍ଲା ହୁଅନ୍ତି ନା ଗେହ୍ଲା କରନ୍ତି ଅନ୍ୟ ଯା ମାନଙ୍କୁ?
ନା ନା, ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଏକାଠି ବସି ଖାଇବା ପିଇବା ସବୁ।
ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ହଁ ହଁ, ଯେମିତି ପ୍ରାୟତଃ ଥାଏ ପରିବାରରେ, ମାନେ ବଡ ଫ୍ୟାମିଲିରେ କାମ କିଛି ପାର୍ଟିସନ ହେଇଯାଏ ସମସ୍ତଙ୍କ ପାଇଁ କିଛି କିଛି, ସେମିତି କିଛି ନାହିଁ, ଯାହାର ମନକୁ ଆସିଲା ଯିଏ ଯେମିତି ପାରିଲା ସେମିତି।
ଆଗ ପିଲା। ନାଇଁ ନାଇଁ, ଆମର ପାର୍ଟିସନ ନାଇଁ। ନା, ଆମର ଯାହା ଯୋଉ ଟାଇମରେ ଯେ ଯାହା ପାଖରେ ଯୋଉଟା ପଡ଼ିଲା ସେ ସେଇଟା କରିଦିଅନ୍ତି।
ହୁଁ ହୁଁ।
ଓଭିୟସଲି ବଡ଼ ଯା ପ୍ରାୟ ନନଭେଜଟା ନେଇଯାଆନ୍ତି, ଆଉ ଭେଜ୍ ପାର୍ଟଟା ପ୍ରାୟ ମୁଁ ଆଉ ସାନ ଯା ଆମେ ନେଇ ଆସୁ।
ଆଚ୍ଛା, ଆପଣ ତିନି ଯା।
ହଁ, ତେଣୁ ସିଏ ଓଭିୟସଲି ସିଏ ପ୍ରାୟ ଟିକେ ଅଧିକା କରିଦିଅନ୍ତି, ତେଣୁ ହାଲକା ହେଇଯାଏ ଆଉ।
ଆଜ୍ଞା। ହୁଁ ହୁଁ। ମାନେ ଅଳ୍ପ ବହୁତ ଆପଣଙ୍କର ଦୁଃଖେ ସୁଖେ ଆପଣଙ୍କର ଚାଲିଛି, କିନ୍ତୁ ସେମିତି କେବେ ଝଡ଼ ଝଞ୍ଜା ଭିତରେ ଆପଣ ଏମିତି କିଛି ନାଇଁ?
ନାଇଁ ନାଇଁ
ସମସ୍ତଙ୍କ ଲାଇଫରେ ତ ଆସେ ଝଡ଼ ଝଞ୍ଜା, ଗୋଟେ ଏତେ ବର୍ଷର 14-15 ବର୍ଷର ବିବାହ ଭିତରେ ଏମିତି କେବେ ଫିଲ୍ ହେଇଛି, ମାନେ କିଛି ଏମିତି ଗୋଟେ ସମୟ ଆସିଛି ବହୁତ କଷ୍ଟ ଦେଇଥିବ, କିଛି ଏମିତି ସ୍ମୃତି ରହିଥିବ, ସେୟାର କରିବାକୁ ଚାହିଁବେ? ଆପଣଙ୍କୁ ଅନେକ ଦର୍ଶକ ଦେଖୁଛନ୍ତି, ଅନେକ ଝିଅମାନେ ବି ଦେଖୁଛନ୍ତି, କେମିତି ତାକୁ ମାନେ ଧୈର୍ଯ୍ୟ ଧରିକି ରହିଥିବେ ସେ ଜିନିଷଟାକୁ?
ନାଇଁ, ଯେତେବେଳେ ସେଠି ୱାର୍ ଚାଲିଥିଲା ଆମେ ପଳେଇ ଆସିଥିଲୁ, ସେଇଟା ବହୁତ କଷ୍ଟ ଦେଇଥିଲା, କାରଣ ସବୁ କିଛି ଛାଡ଼ି ଛୁଡ଼ିକି ପଳେଇ ଆସିଲୁ ନା।
ମାନେ କ'ଣ ଥିଲା ସେ ଦିନର ଗୋଟେ ସ୍ମୃତିଟେ?
ସେ ମାନେ ସେଠି ୱାର୍ ଚାଲିଥିଲା, ମାନେ ଏମିତିକି ଆମ ଘର ପାଖରେ ବମିଂ ହଉଥିଲା, ରାତିରେ ଏତେ ଆମେ ଶୋଇନୁ। ତ ଏମିତିକି ମାନେ ଓଭିୟସଲି ମାନେ ଏମିତି ରୁମ୍ର ଉପରେ ସବୁ ଦୌଡ଼ା ଦୌଡ଼ି ସବୁ, ମାନେ ତାଙ୍କ ଭିତରେ କ'ଣ ଆରବିକ ଯେହେତୁ ମୁଁ ବୁଝିପାରିନଥିଲି ସେତିକି ବେଳେ, ସେ ଭିତରେ ବହୁତ ମାନେ ଇଏ ହେଇଥିଲା।
ଆଚ୍ଛା।
ଆମେ ସବୁ ଇଣ୍ଡିଆନ୍ ମାନେ ଏକାଠି ହେଇକି ମୋ କ୍ୱାର୍ଟରକୁ ସବୁ ଆସିଯାଇଥିଲେ, ଆମେ ସବୁ ଦୁଇଟା ଫ୍ୟାମିଲି ଏକାଠି ପୁରା ରହିଥିଲୁ।
ରାତି ଯାକ ପୁରା ୱାର୍ ଚାଲିଥିଲା, ପାଖରେ ପୁରା ବମିଂ ହେଉଥିଲା, ପୁରା ଘର ପୁରା ହଲି ଯାଉଥିଲା। ମୁଁ ସେଇଠି ହିଁ ଜାଣିଲି ଯେ ମୃତ୍ୟୁ କ'ଣ, ତାର ବମିଂ ହୁଏ, ପୁରା ଘର ପୁରା ଦୋହଲିଯାଏ।
ଆଚ୍ଛା,
ମୁଁ ସେଇଟା ବି ଜାଣିନଥିଲି।
ମାନେ ମୃତ୍ୟୁକୁ ଆପଣ ସ୍ପର୍ଶ କରିକିନା ଆସିଛନ୍ତି।
ପୁରା ଆସିଛୁ। ତେଣୁ ପୁରା ଘର ପାଖରେ ହୁଏ। ତାପରେ ରାଲି ଯାଏ, ଯଦି ଆପଣ ଯାଇକି ଦେଖିବେ ଧରନ୍ତୁ ବାଲକୋନିରେ ରାଲିକୁ, ସେମାନେ ଆପଣଙ୍କୁ ସୁଟ୍ କରିଦେବେ।
ହୁଁ ହୁଁ ଓହୋ,
ତେଣୁ ଇଣ୍ଡିଆନ୍ ଯେହେତୁ ଆମେ ନା, ତେଣୁ ସେମାନଙ୍କର ଥିଲା ଯେ ଇଣ୍ଡିଆନ୍ ମାନଙ୍କୁ ଆମେ କ୍ଷତି କିଛି କରିବାନି, କୌଣସି ଫରେନ୍ ମାନଙ୍କୁ।
ହଁ ହଁ ହଁ,
କିନ୍ତୁ ହେଲେ ବି ଗୋଟେ ଡର ଥିଲା। ତଥାପି ସେମାନେ ମାରି ବି ଦିଅନ୍ତି, ତା ଭିତରେ କିଏ ସୁଟ୍ କରିଦେଲା କିଏ ଜାଣିବ କି?
ଭୟ ରହୁଥିଲା। ହୁଁ ହୁଁ ହୁଁ
ତେଣୁ ସେଇଟା ବି ଗୋଟେ ଡର ଥିଲା। ତାପରେ ଖାଇବା ପିଇବା, ଆମର ତ ପ୍ରାୟ ସେଠୁ ପାଣି କିଣା ହୁଏ। ତେଣୁ ଆମେ ଦେଖୁ କେତେବେଳେ ରାଲିଟା ଯିବ, ଆଉ ଦୋକାନୀକୁ ଆମେ ଫୋନ୍ କରିଦେଇଥାଉ। ସିଏ ଯେତେବେଳେ ଦୋକାନ ଖୋଲିଥିବ ସେତେବେଳେ ଆମକୁ ଡାକିଦିଏ, ଆସନ୍ତୁ ଏଇନେ କେହି ନାହାନ୍ତି, ଆପଣ ନେଇଯାଆନ୍ତୁ ପାଣି। ମେନଲି ତ ପାଣି ତ ଦରକାର ନା ପିଇବା ପାଇଁ। ପିଇବା ପାଇଁ ଆମେ ପାଣି ସେଠି କିଣୁ। ତେଣୁ ସେମାନେ ଡାକନ୍ତି, ଆମେ ଯାଇକି ପାଣି ଆଉ ଯାହା ସବୁ ଖାଦ୍ୟ ପଦାର୍ଥ ନେଇକି ପଳେଇ ଆସୁ।
ଆଚ୍ଛା,
ତାପରେ ଏମିତି ଚାଲିଲା 15 ଦିନ ମାସେ। ତାପରେ ଭାରତ ସରକାର ଯାଇକିରି ଆମକୁ ପୁରା ନେଇ ଆସିଲେ। ଆଉ
ନେଇ ଆସିଲେ ଆପଣଙ୍କୁ। ମାନେ ସେ ଗୋଟେ ବିପଦରୁ ଆପଣ ଟଳିକି ଏଠିକି ଆସି ପହଞ୍ଚିଛନ୍ତି।
ବହୁତ ଘରେ ମା ବାବା ସବୁ ମହାମୃତ୍ୟୁଞ୍ଜୟ ପାଠ କରୁଥିଲେ, କହିଲେ କେମିତି ଭଲରେ ଆସନ୍ତି।
ବହୁତ ବହୁତ। ଦୁଇ ପିଲା ବି ଆପଣଙ୍କ ସହିତ ଯାଇଥିଲେ?
ନାଇଁ, ସେତିକି ବେଳେ ବଡ଼ ଝିଅ ହେଇନଥିଲା, ବୋଧେ କନସିଭ୍ କରିଥିଲେ ସେଇ ଟାଇମ୍ କଥା।
ଆଚ୍ଛା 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 ଆଚ୍ଛା, ମାନେ ସେଇ ସମୟର କଥା। ନିହାତି ଭାବରେ ସାର୍ଙ୍କ ପାଖକୁ ଫେରିବି। ସାର୍ ବସିକି ବୋଧେ କିଛି ଭାବୁଛନ୍ତି, ଆଉ ଗୋଟେ କ'ଣ ବ୍ୟଙ୍ଗ କିଛି ମୁଣ୍ଡକୁ କିଛି ଆସିଲା କି?
ନା
ଯଦି ହେଲା ଆସିଗଲା ତ ଗୋଟେ ହେଇଯାଉ ଆଉ ଗୋଟେ।
ନାଇଁ, ଆଉ ଗୋଟେ ନାହିଁ। ସେ ଯେତେବେଳେ ମୁଁ ତ ଯାହା କହୁଥିଲି, ମୁଁ ତ ଏଠି ବାଣୀବିହାରରେ ପଢୁଥିଲି, ତାପରେ ପୁଣି ମୈସୁର ପଳେଇଲି, ମାନେ ସେଠି ଲିଙ୍ଗୁଷ୍ଟିକ୍ସ ପୁଣି ପଢ଼ିଲି।
ଆଜ୍ଞା।
ଏ ଯେଉଁ ମାନେ ବେଳେବେଳେ କ୍ୟାମ୍ପସରେ ବି କିଛି କିଛି ମାନେ ଇଚ୍ଛା ହୁଏ ଯେ କ'ଣ ମାନେ ପିଲାମାନଙ୍କୁ ବି ଇଏ କରିବା ପାଇଁ।
ହୁଁ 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 ହୁଁ
ଧର ମୁଁ ଲେଖିଲି ଯେ ଧର ମୁଁ ଆକୁ ଲଭ୍ କଲି, ଇଏ ଧର ମୋର ପ୍ରେମିକା, ପ୍ରେମିକା କଳା ମନ୍ଦିର ଶାଢ଼ୀ ପରି ଲାଗେ ପହିଲେ ପହିଲେ ଦାମିକା, ହେଲେ ତା ଘର ଭଙ୍ଗା କି ମନ ଭଙ୍ଗା କି ଅବା ତା ହୃଦୟ ଭଙ୍ଗାରୁ ଜଣାପଡ଼େ ବୋଧେ ପ୍ରେମିକା ଗୋଟାଏ ବିଚିତ୍ର ଜୀବ କଙ୍ଗାରୁ।
ଆଚ୍ଛା।
କାହିଁକିନା ପ୍ରାୟ ଦେଖିବେ ସବୁ ପ୍ରେମ ସକ୍ସେସ୍ ହୁଏନି।
ହୁଁ ହୁଁ ହୁଁ
ଆମେ ହ୍ୱାଟ୍ସଅପ୍ ଲେଖୁ, ଚିଠି ଲେଖୁ, ଯାହା ବି ହଉ, କିନ୍ତୁ ସିଏ ଆଉ ଗୋଟେକୁ ବାହା ହେଇଯାଇଥିବ, ନହେଲେ ଇଏ ବି ଆଉ ଗୋଟେ କାହାକୁ ବାହା ହେଇଯିବ।
ହଁ।
ତେଣୁ ସବୁ ପ୍ରେମ ସକ୍ସେସ୍ ହୁଏନି ନା। ତେଣୁ ଏମିତି ବେଳେବେଳେ ପ୍ରେମିକା ମାନେ ଏଇ ଯୋଉ ଛୁ ମାରେ ସେଇ ବିଷୟରେ ଗୋଟେ ଆଉ ପ୍ରେମ ସତରେ କାହାର ମନ ଦରପଣେ ଝଟକେନି ଏଠି ଆଉ କାହା ପ୍ରତିବିମ୍ବ, ସ୍ୱାର୍ଥ ସୁବିଧା ଫୁର୍ତ୍ତି ଫାଇଦା ପ୍ରତାରଣା ଆଉ ପଲିଟିକ୍ସ ମିଶି ପ୍ରେମ କେବେଠାରୁ ପାଲଟି ଯାଇଛି ଜମାଣିଆ ଗୋଡ଼ା ଡିମ୍ବ। ତେଣୁ ପ୍ରେମ ଗୋଟେ କିଛି ନୁହେଁ, ଗୋଟେ ଘୋଡ଼ା ଡିମ୍ବ, ମାନେ ଯୋଉଟାକୁ ଶୂନ।
ହୁଁ।
ଏମିତି ଆଉ ଛୋଟ ଛୋଟ କଥା। ଆଉ
ମାନେ ପ୍ରେମ ବିଷୟରେ ଯେତେବେଳେ ଲେଖନ୍ତି ସେତେବେଳେ କ'ଣ ମାନେ ପ୍ରେମ କେବେ କରିଛନ୍ତି ନା ଏମିତି ଅନ୍ୟମାନଙ୍କୁ ଦେଖିକି?
ସେଇଟା ଏଠି ବସିଛି, ସିଏ ପିଟିବ ମତେ।
ମାନେ ତା ମାନେ ପ୍ରେମିକା ବି ଥିଲେ?
ନିଶ୍ଚିତ।
ଆଚ୍ଛା, ସେ ପ୍ରେମିକାଙ୍କ ଉପରେ ଏଇ ସବୁ ଲେଖାଟା?
ସେଇ ପ୍ରେମିକା ଉପରେ ନିର୍ଦ୍ଦିଷ୍ଟ। ପ୍ରେମିକା ଗୋଟେ କ'ଣ ମାନେ ତାର ଗୋଟେ କ'ଣ ଜେଣ୍ଡର ନାହିଁ, ସିଏ ହଉଛି ଜେନେରାଲ।
ଆଚ୍ଛା ଆଚ୍ଛା, ସିଏ ଗୋଟେ ଜେନେରାଲ। ଆପଣ କିଛି ମାଇଣ୍ଡ କରିବେନି ମ୍ୟାଡାମ, ଆମେ ଗୋଟେ ଫୋନ କଲ୍ ନେଇଯିବା।
ହଁ
ଜଣେ ଦର୍ଶକ ବନ୍ଧୁ ଫୋନ କଲେଣି, ତାଙ୍କ ସହ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର।
ଆଜ୍ଞା।
ଇଏ ଦେବାଶିଷ ବାବୁ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଦେବାଶିଷ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କଥା ହେଇଯାଆନ୍ତୁ ସିଧା ଦେବାଶିଷ ସାର୍ଙ୍କ ସହିତ। ହ୍ୟାଲୋ କୁହନ୍ତୁ ସାର୍।
ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣ ଶୁଣିପାରୁଛନ୍ତି ଆମ କଥା?
ହ୍ୟାଲୋ।
ଆଜ୍ଞା ସାର୍, ଆମେ ଆପଣଙ୍କ କଥା ପୁରା ଶୁଣିପାରୁଛୁ, ଆପଣ ଆମ କଥା ଶୁଣିପାରୁଛନ୍ତି କି?
ଆଉ ଟିକେ ସ୍ଲୋ ଶୁଭୁଛି। ଠିକ ଅଛି, କୁହନ୍ତୁ।
ଆଜ୍ଞା, ଆପଣ ଆପଣଙ୍କ ନାଁଟା କୁହନ୍ତୁ ଆଉ କୋଉଠୁ ଫୋନ କରିଛନ୍ତି କୁହନ୍ତୁ।
ମୁଁ ଘନଶ୍ୟାମ ସାହୁ, ତୁଳସୀପୁର ମଠ ସାହିରୁ କହୁଥିଲି।
ଆରେ ଘନ ବାବୁ କୁହନ୍ତୁ।
ହଁ ଭାଇ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ହଁ, ଭେରି ଗୁଡ।
ଯାହା ହଉ, ଆପଣ ଭଲ କବିତା ଫବିତା ଆମ ମାନେ ଆମେ ଦେଖିବାକୁ ପାଉଛୁ ଏବଂ ଶୁଣିବାକୁ ପାଉଛୁ, ଆମକୁ ବହୁତ ବଢିଆ ଲାଗୁଛି। ଆମର ଗର୍ବ ଲାଗୁଛି।
ଧନ୍ୟବାଦ। ଧନ୍ୟବାଦ।
ଆଉ ଯାହା ହଉ, ଏମିତି ଆଗକୁ ଆଗକୁ ଯାଆନ୍ତୁ। ହଁ, ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ହ୍ୟାଲୋ।
ଆଉ ଏବେ କଣ କରୁଛନ୍ତି?
ଆଉ ଏବେ ଅଫିସ ବାହାରୁଛି।
ହଉ, ଯାଉ ଆପଣ ପ୍ରୋଗ୍ରାମ ଦେଖୁଛନ୍ତି ଆଉ ଆପଣ ବନ୍ଧୁତା ଆମର ମାନେ ମନେ ପକେଇଲେ ଆଉ ଥରେ, ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହ ଯୋଡ଼ି ହେଲେ ଆଉ ଦେବାଶିଷ ସାର୍ଙ୍କ ସହିତ କଥା ହେଲେ।
ହ୍ୟାଲୋ, ହଁ।
ସାର୍, ବନ୍ଧୁ ଆପଣଙ୍କର ପୁରୁଣା ବନ୍ଧୁ ଜଣେ ବୋଧେ ଫୋନ କରିଥିଲେ।
ହଁ, ଇଏ ଆମର ଆକ୍ଚୁଆଲି ଆକାଶବାଣୀ କଟକରେ ଆମେ ଗୋଟେ ଗ୍ରୁପ୍ ଥିଲୁ, ଆମେ ଯୁବବାଣୀ ଉପସ୍ଥାପନା କରୁଥିଲୁ।
ହୁଁ
ସେଥିରେ ମଧ୍ୟ ଜଣେ ଘନଶ୍ୟାମ ସାହୁ, ମଧ୍ୟ ଯେମିତି ଅରୁଣ ମନ୍ତ୍ରୀ, ଶରତ ନାୟକ, ଲକ୍ଷ୍ମୀଧର ନାୟକ, ଆମେ ସବୁ ଗୋଟେ ବଡ଼ ଗୋଟେ ଦଳ ଥିଲୁ। ପରବର୍ତ୍ତୀ କାଳରେ ସେମାନେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ସେମାନେ କି ଆଉ ଅନ୍ୟ ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି। ଆଉ ମୁଁ ତ ଅଧ୍ୟାପନାକୁ ପଳେଇଲି। ତେଣୁ ଆମ ଭିତରେ ଏବେ ବି ମଧ୍ୟ ଗୋଟେ ଅଛି ବଣ୍ଡିଙ୍ଗ।
ବନ୍ଧୁଙ୍କୁ ନେଇକି କେବେ କିଛି ଲେଖିଛନ୍ତି?
ସେମିତି ଏଇନା ହଠାତ୍ ମନେ ପଡ଼ୁନି। ବନ୍ଧୁ ମାନେ ହିଁ ବନ୍ଧୁକ ହେଟି ଏମିତି ଗୋଟେ କ'ଣ ଲେଖିଥିଲି, କିନ୍ତୁ ଏଇନା ହଠାତ୍ ମନେ ପଡ଼ୁନି। ତାହେଲେ ବେଳେବେଳେ ଦେଖୁଛି ଯେ କିଛି ବନ୍ଧୁ ମାନେ ସେ କହିବେ ଯେ ଯେଉଁ କୁମ୍ଭୀର ମାଙ୍କଡ଼ ଯେଉଁ ଗପ ଦେଖନ୍ତୁ, ତାକୁ ନେଇକରି ମଧ୍ୟ ଆପଣ କହିପାରିବେ ଯେ ସେ କ'ଣ ବନ୍ଧୁତାର ସେ କେତେ ମାନେ ଆପଣଙ୍କର ଗୋଟେ ବିଶ୍ୱାସ ଥିବ, କିନ୍ତୁ ସେଇ ବିଶ୍ୱାସଟାକୁ ଅନ୍ୟମାନେ ସେଟାକୁ ତାକୁ ଇଏ କରିବେ। ଅବଶ୍ୟ ଆମେ ଯେଉଁ ବନ୍ଧୁମାନେ ଥିଲୁ, ଆମର କିଛି ସିଲେକ୍ଟିଭ ବନ୍ଧୁ ଆମେ, ଯାହା ଯେଉଁ ଯେଉଁ ନାଁ ସବୁ କହିଲି, ଏବେ ବି ଆମ ଭିତରେ ଆମେ ଗେଟ୍ ଟୁଗେଦର ବି କରୁ। ଆଉ ଆମର ଗୋଟେ ଗୋଲ୍ଡେନ୍ ଭଏସ୍ ଅଫ୍ ଓଡ଼ିଶା ବୋଲି କରିଛୁ, ଯେଉଁଟାକି ଆକାଶବାଣୀର ଯେଉଁମାନେ ପୁରୁଣା ଉପସ୍ଥାପକ ଉପସ୍ଥାପିକା ସେଥିରେ ଆମେ ଅଛୁ, ସେମାନେ ଆମେ ପ୍ରତିବର୍ଷ ଏକାଠି ହଉ। ତେଣୁ ସେ ବନ୍ଧୁ ଅଲଗା। କିନ୍ତୁ ଆମେ ଦେଖିବା ପ୍ରାୟ ଏବେ ଯେଉଁ ପ୍ରତିଯୋଗିତାର ଯେଉଁ କଥା ଦେଖିବେ, ମୁଁ ଏଇଟା ଅନ୍ୟ ଭାଷାରେ ଦେଖିନି ବିଶେଷ ଭାବରେ। ବିଶେଷ କରି ମୁଁ ଯେଉଁ ବାହାରେ ଥାଏ, ମୁଁ ଦେଖିଛି କେରଳୀ ଲୋକ ହୁଅନ୍ତୁ, ତାମିଲ ଲୋକ ହୁଅନ୍ତୁ, ଇଭେନ୍ ବଙ୍ଗାଳୀ ଲୋକ ହୁଅନ୍ତୁ, ସେମାନେ ଚାହିଁବେ ଯେ ତାଙ୍କ ଭାଇ ବନ୍ଧୁ କି ତାଙ୍କ ମାନେ ସେମାନେ ଆସନ୍ତୁ ଆହୁରି, କି ସେମାନେ ମଧ୍ୟ ଗୋଟେ ସୁଯୋଗ ପାଆନ୍ତୁ। କିନ୍ତୁ ଓଡ଼ିଆ ଲୋକଟେ ହେଇଥିବ ଯଦି, ସିଏ ତାର ଗୋଡ଼ଟି ଚୁପକିନା ଟାଣି ଦେଇଥିବ। ମାନେ ଏଇ ଯେଉଁ ଆମର ଯେଉଁ ଓଡ଼ିଆ କଙ୍କଡ଼ା ଯେଉଁ କହନ୍ତି, ଏଇଟା ଏଇ ଅନୁଭବଟା ମୁଁ ପ୍ରାୟ କରିଛି। କାହିଁକିନା ଏଇ ଯେଉଁ କହୁଥିଲେ ଆମର ବିଦେଶ ରହଣି କାଳ, ଆମେ ଗୋଟେ ବଡ଼ ଆପାର୍ଟମେଣ୍ଟରେ ପ୍ରାୟ ଇଣ୍ଡିଆନ୍ ମାନେ ରହୁଥିଲୁ, ଏକାଠି ରହୁଥିଲୁ। ଯେତେବେଳେ ହଠାତ୍ ଜଣେ ସେଠିକି ଟ୍ରାନ୍ସଫର ହେଇକିରି ଆସିଲେ, ସେ ଟ୍ରିପୋଲିରେ ବୋଧେ ଥିଲେ, ସେ ଡାକ୍ତର ଦମ୍ପତି, ସେ ଆମରି ଓଡ଼ିଶା ଲୋକ। ସେ ସେଠି ଟ୍ରିପୋଲି ମାନେ ଲିବିଆର କ୍ୟାପିଟାଲ ଟ୍ରିପୋଲିରେ ସେ ଥିଲେ। ଆମେ ଯେଉଁଠି ଥିଲୁ, ଆମେ ରହୁଥିଲୁ ଇଜିପ୍ଟ ପାଖାପାଖି ତୁବ୍ରୁକ ବୋଲି ଗୋଟେ ଜାଗା। ସେ ସେଠିକି ଆସିଲେ, ଆମେ ତାଙ୍କ ପାଖକୁ ଯାଉ, ଓଡ଼ିଆରେ କଥା କହୁ କି କିଛି ଗୋଟେ ହେଲା ବେଳକୁ ସିଏ ଆମକୁ ହିନ୍ଦୀ ଆଉ ଇଂରାଜୀରେ କଥା କହନ୍ତି। ଇଏ ମୋତେ ରାଗିକି ପୁରା ପଞ୍ଚମ କଲେ, ଦେଖିଲ, ସିଏ ଆମ ଭାଷାଟାରେ ବି ସେ ଠିକରେ କଥା କହୁନାହାନ୍ତି, ତମେ କାହିଁ ତାଙ୍କୁ ଏତେ ଗୁରୁତ୍ୱ ଦେଉଛ? ସିଏ ମାନେ ଡକ୍ଟର ପାଢ଼ୀ ବୋଲି, ମୁଁ ପୁରା ନାଁଟା କହୁନି, ସିଏ ବ୍ରହ୍ମପୁର ଜଣେ ଅଧିବାସୀ। ମାନେ ସେ ଚାହାନ୍ତି ଯେ ବିଦେଶରେ ଥାଇକି ବି ସିଏ ତାଙ୍କର ଗୋଟେ ଥାର୍ଡ ପାର୍ଟରେ ରହିବେ ଯେ ମୁଁ ଜଣେ ଡାକ୍ତର ଆଉ କି ମୁଁ ଜଣେ NRI। କିନ୍ତୁ ଆମର ଏବେ ବି କି ସେଠି ଥିଲାବେଳେ ବି ଆମେ କେବେ ସେସବୁ ଆମ ଭିତରେ ଗୋଟେ ଅହମିକା କି ଅହଙ୍କାର କି ଗର୍ବ ନଥିଲା। ଆମେ ସେମିତି ସବୁବେଳେ ହସଖୁସି ଥାଉ। ଆଉ ଆମ ଭିତରେ ସେ ଝଗଡ଼ା କଥାଟା କହିଲାନି, ଆମର ଝଗଡ଼ା ବି ବହୁତ ଲାଗୁ, କିନ୍ତୁ ଆମର 10 ମିନିଟ୍ର ଝଗଡ଼ା, ମାନେ ଆମେ ପରସ୍ପର ହସି ଦଉ କି କ'ଣ କହୁ, ମୁଁ ନହେଲେ ଆଗ କଥା କୁହେ, ଆଉ ମାନେ ମୁଁ କ'ଣ ମାନେ ମିଶିଯାଏ। ସିଏ ବି ଜାଣିଲାଣି ଯେ ମୋ ନେଚର କ'ଣ, ସିଏ ବି ମୋ ସହିତ ଆମ ଭିତରେ ଏମିତି ଯୋଉ
ପ୍ରଥମେ କିଏ ରାଗନ୍ତି, ଆପଣ ରାଗନ୍ତି ନା ମ୍ୟାଡାମ ରାଗନ୍ତି?
ସେଇଟା ସେଇ ଦେଖନ୍ତୁ, ଏ ଯେମିତି ମୁଁ ଧରାଯାଉ ସଭା ସମିତି ଯାଉଛି କି କ'ଣ, ବେଶୀ ସମୟ ଦେଇପାରୁନି, ପିଲାମାନଙ୍କୁ ବେଳେବେଳେ ପାଠ ପଢ଼େଇ ପାରୁନି, ସେ ପ୍ରାୟ ରାଗେ। ତା ରାଗଟା ବି ଜଷ୍ଟିଫାଏଡ।
ଟିକେ ଟ୍ରିକ୍ କହିଦିଅନ୍ତୁ ସବୁ ପୁରୁଷମାନଙ୍କୁ ଖାସ କରି, କେମିତି ମନାନ୍ତି? ବ୍ୟଙ୍ଗ କବିତାରେ ମନାନ୍ତି ନା ଆଉ କିଛି?
କରିବା, ମୁଁ ଆକ୍ଚୁଆଲି ତାକୁ ଗୋଟେ ଫ୍ରେଣ୍ଡ ଭାବରେ ହିଁ ନିଏ। ସେ ମୋଠୁ ମାନେ ପାଖାପାଖି 7-8 ଇୟର୍ସ ଜୁନିୟର ହେଲେ ବି ମୁଁ ତାକୁ ପ୍ରାୟ ମାନେ ତାକୁ ଫ୍ରେଣ୍ଡ ହିସାବରେ ନିଏ। ଆଉ ମୁଁ ତାକୁ ମାନେ ତାକୁ ସବୁବେଳେ ବୁଝାଏ ଯେ ଲାଇଫରେ ସବୁବେଳେ ଏଇଟା ନୁହେଁ, ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ସବୁ କଥାରେ ନୁହେଁ। ମୁଁ ତ ଏଇ ଯେଉଁ କିଛି ନାଁ କହୁନି, ଏବେ ଯେଉଁ କିଛି ନାଁ ଯେଉଁ ବାହାରେ ଚର୍ଚ୍ଚା ହେଉଛି, ଫ୍ୟାମିଲି କେମିତି ଦେଖନ୍ତୁ ଡିଷ୍ଟର୍ବାନ୍ସ ହେଉଛି, କିନ୍ତୁ ସେସବୁ ଫ୍ୟାମିଲି ଆମେ ଯଦି କରିବା ସେଟା ସହଜ, ମାନେ ଭାଙ୍ଗିବାଟା ବହୁତ ସହଜ, ଗଢ଼ିବାଟା ବହୁତ କଷ୍ଟ। ସେ କଥାଟାକୁ ସେ ମୋତେ ବୁଝିଛି, ଯାହାଫଳରେ କି ଆମ ଭିତରେ ଏପର୍ଯ୍ୟନ୍ତ ସେମିତି ଗୋଟେ ମାନେ ଏକଦମ ଜୋରଦାର କିଛି କେବେ ହେଇନି କି ହବନି।
ସେମିତି ଘରେ ସମସ୍ତଙ୍କର ଛୋଟ ବଡ଼ ଥାଏ, ସମସ୍ତଙ୍କ ମଧ୍ୟରେ ତ ସେମିତି ତ ଥାଏ, କିନ୍ତୁ
ସେ ମତେ କହିଲେ ଜହ୍ନି ଆଣିବା ପାଇଁ, ମୁଁ ଭେଣ୍ଡି ନେଇ ଆସିଥିବି, ସେ ରାଗିବ। କିନ୍ତୁ ସେଇଟାକୁ ଯଦି କହିବେ ଭେଣ୍ଡିଟାକୁ ସେ ନିଜେ କାଟିକି ହିଁ ମତେ ଭାଜିକି ଦିଏ, ତେଣୁ ସେଇଟାରେ କିଛି ନାହିଁ।
ସେମିତି କିଛି ନାହିଁ। ନିହାତି ଭାବରେ ଆପଣ ଯେତେବେଳେ ଲେଖିବା ଆରମ୍ଭ କଲେ, ଛୋଟ ଛୋଟରୁ ସାଙ୍ଗମାନଙ୍କୁ ଶୁଣାଉଥିଲେ, ତାପରେ କାହା ସଂସ୍ପର୍ଶରେ ଆସିଲେ ଯୋଉଠିକି ଆଜି ଆପଣ ଆସିକି ଏତେ ବଡ଼ ସୋପାନରେ ବସିଛନ୍ତି, ଲୋକ ଆଉ ମାନେ ଲୋକ ସମସ୍ତଙ୍କ ସାମ୍ନାରେ ଆପଣ ଜଣେ ଭଲ ପରିଚୟ ମଧ୍ୟ ସାଉଁଟିଛନ୍ତି, ଆଉ କେମିତି ସେ ସଂଘର୍ଷର କାହାଣୀଟା କେମିତି ରହିଛି?
ଦେଖନ୍ତୁ, ଆମେ ଯେଉଁ ଛୋଟ ଛୋଟ କବିତା ଲେଖୁଥିଲି, ତାକୁ ପ୍ରକାଶ କଲେ ମୋର ଜଣେ ଭାଇନା, ସିଏ ପୁରୀର, ସେ ହେଉଛନ୍ତି ଉମାକାନ୍ତ ମହାପାତ୍ର। ତାଙ୍କର ଗୋଟେ ପ୍ରକାଶନୀ ଅଛି, ଶ୍ରୀପର୍ଣ୍ଣା ପ୍ରକାଶନୀ। ସେ କହିଲେ, ରେ ଏଇଟାକୁ ତ ସବୁ କବିତା ଆସରେ ପଢ଼ି ଦଉଛୁ କି ସେଟା ଗୋଟେ କୁଆଡ଼େ ହଜିଯିବ କି କ'ଣ, ତା ଗୋଟେ ବହିଟେ ବାହାର କରିବା। ସେ ଗୋଟେ ବାହାର କଲେ ପ୍ରଥମେ 2006 କି 7 ହେବ ବୋଧେ, ଦେବାଶିଷୀୟ କବିତା ଏଇ ନାଁଟା ମଧ୍ୟ ଦେଲେ। ଆଉ ସେଥିରେ ମୋର ଜଣେ ମାନେ ଭଲ ଟିଚର ସୌରୀନ୍ଦ୍ର ବାରିକ, ଆପଣ ନାଁ ଶୁଣିଥିବେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆକାଶ ପରି ନିବିଡ଼ ତାଙ୍କର କବିତା ବହି ପାଇଁ। ସେ ତାର ମୁଖବନ୍ଧ ଲେଖିଲେ। ସେ ଲେଖିଲେ ଆଉ ତାଙ୍କୁ ମୁଁ ଦେଇକି ଆସିଥିଲି ସାର୍ଙ୍କୁ ପାଣ୍ଡୁଲିପିଟା। ସିଏ ଆମ ଘର ପାଖାପାଖି ରହନ୍ତି। ତାପରେ ସାର୍ ଏବେ ନାହାନ୍ତି ଆଉ। ସାର୍ କହିଲେ, ଆରେ ମୁଁ ଏତେ କବିତା ଲେଖିଲି, ଯାହା କଲି, କିନ୍ତୁ ମ୍ୟାଡ଼ାମ୍ କହିଲା, ଆରେ ତମେ ଦେବାଶିଷ ଭଳିଆ ତ କବିତା ଲେଖୁନ। ମୋର ଏବେ ବି ମୋର ମନେ ଅଛି, କହିଲେ କ'ଣ ଏମିତି ତୁ ଲେଖିଲୁ ଯେ ମୋ ପତ୍ନୀ ମୋତେ କହୁଛି ଯେ, ମାନେ ମ୍ୟାଡ଼ାମ୍ ମୋତେ କହୁଛି ଯେ ଏଇଭଳି କାହିଁ କବିତା ଲେଖୁନ, କେତେ ବଢ଼ିଆ ଲେଖିଛି ଦେଖ, ମାନେ ସେଇ ଛୋଟ ଛୋଟ ପଦେ ପଦେ କବିତା। ତେଣୁ ସେ ସେଥିରେ ଲେଖିଛନ୍ତି ସେ ମୁଖବନ୍ଧରେ ବି ଯେ ଏସବୁ କବିତା ଦେବାଶିଷ ହେବାକୁ ବାଧ୍ୟ। ସେ ତାଙ୍କର ମୁଁ କୋଟ୍ କରୁଛି। ଆଉ ସେଟାର ବି ମଧ୍ୟ ପ୍ରଚ୍ଛଦ ଆଙ୍କିଥିଲେ ଦୀନନାଥ ପାଠୀ, ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ଆପଣ ଜାଣିଥିବେ, ସେ ମଧ୍ୟ ଆଜି ଦିବଙ୍ଗତ। ତେଣୁ ଏଇ ଫଳରେ ମୁଁ ଦେଖିଲି ଯେ ଗୋଟେ ବହି ବାହାରିଛି। ଆଉ ଦେଖନ୍ତୁ, ମୁଁ ତ ବି ଜାଣିନଥିଲି, ମୋତେ ପରେ ଅବଶ୍ୟ ବାହାଘର ପରେ କହିଥିଲା। ମୋ ବହି ସେ ପଢ଼ିଥିଲା, ସେ ଜ୍ଞାନ ହୋତାଙ୍କ ବହି ମଧ୍ୟ ସେ ଆଗରୁ ପଢ଼ିଛି, ସତ୍ୟନାଶଙ୍କ ବହି ମଧ୍ୟ ପଢ଼ିଛି। ତାକୁ ବ୍ୟଙ୍ଗ କବିତା ଭଲ ଲାଗେ। ସେ ତାର ହଷ୍ଟେଲରେ ଥିଲାବେଳେ, ସେ ତ MCA କରୁଥିଲା ଓକାକରେ, ସେ ସେଗୁଡ଼ାକ ପସନ୍ଦ ହେଲା। ତାପରେ ମୁଁ ଦେଖିଲି ଯେ ଏଇସବୁ ବହି ଆଉ ଯେଉଁଟାକୁ ପ୍ରକାଶ ହେଲା ପରେ ସେଇଟା ପାଠକମାନଙ୍କ ପାଖରେ ପହଞ୍ଚି ପାରୁଛି, ଯାହାଫଳରେ କି ମୁଁ ଚାହିଁଲି ଯେ ତାର ମୁଁ ନିର୍ଦ୍ଦିଷ୍ଟ ଭାବରେ ଯାହା କହିଲି, ଏଇଟା ମୁଁ ପ୍ରଫେସନାଲି ଲେଖେନି, କିନ୍ତୁ ମୁଁ ଚାହେଁ ଯେ ଖବରକୁ ମଧ୍ୟ ବ୍ୟଙ୍ଗ କରିହେବ, କ୍ରୀଡ଼ାକୁ ମଧ୍ୟ ବ୍ୟଙ୍ଗ କରିହେବ, ଯେମିତିକି ବିଭିନ୍ନ କଥାକୁ ନେଇ ବ୍ୟଙ୍ଗ। ଖାଲି ନୁହେଁ ଯେ ଖାଲି ପତ୍ନୀ ଶାଳୀ ତାଙ୍କୁ ନେଇକି ମଞ୍ଚରେ ଦେବୀ ଗାଳି, ସେଇଟା ନୁହଁ। ସେଇଟା ମୋତେ ଭଲ ଲାଗେନି କେବେ। ମୁଁ କେବେ ବି ମୋ ପତ୍ନୀ କି ମୋ ତ ଶାଳୀ କେହି ନାହାନ୍ତି, ମୁଁ ତାକୁ କଟାକ୍ଷ କେବେ କରିନି।
ଭାରି ଅଫସୋସ କରୁଛନ୍ତି ସାର୍। ନିହାତି ଭାବରେ ଯେମିତିକି ସାର୍ କହୁଛନ୍ତି ଯେ ତାଙ୍କର ଗୋଟେ ଅଛି, ମାନେ ଯାହା ବି ସେ ଲେଖୁଛନ୍ତି ବହୁତ ଆପଣ ମଧ୍ୟ ପସନ୍ଦ କରିଛନ୍ତି, ଦର୍ଶକ ବନ୍ଧୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଆପଣ ବି କେତେ କେବେ ଚାହିଁନାହାନ୍ତି ଯେ ଆପଣ MCA କରିଛନ୍ତି, ଆପଣ ଘରୁ ବାହାରକୁ ଯିବେ, କିଛି ଜବ୍ କରିବେ, ନା ହାଉସ୍ ୱାଇଫ୍ରେ ଆପଣ ଖୁସି ଅଛନ୍ତି? କେବେ ଏମିତି ଚାହିଁନାହାନ୍ତି ଯେ ଟିକେ କର୍ମଜୀବୀ ମହିଳା ବି ହେଇଯିବି ବାହାରକୁ ଯାଇକି?
ନାଇଁ।
ସେମିତି କେବେ ବି ଇଚ୍ଛା ଆସିନି ଆପଣ?
ଆଗରୁ ଥିଲା, ବାହାଘର ପୂର୍ବରୁ ଇଚ୍ଛା ଥିଲା ଯିବା କରିବା। ତାପରେ ଆସିଥିଲା ବି ବାହାଘର, ଯେଉଁ ବର୍ଷ ବାହାଘର ହେଲା ସେଇ ବର୍ଷ ବି ଆସିଥିଲା। ସେକ୍ରେଟେରିଏଟ୍ରେ ଗୋଟେ ପୋଷ୍ଟ ସବୁ ବାହାରିଥିଲା, ସେତିକି ବେଳେ 200 ପୋଷ୍ଟ ବାହାରିଥିଲା। ସେତିକି ବେଳେ ଆମ କଲେଜରୁ ବି ଆସିଲା ଅଫର୍, ମାନେ ଦିଅନ୍ତୁ ଏକ୍ଜାମ୍ ଦିଅନ୍ତୁ, ଇଏ କରନ୍ତୁ। ମୋ ବାବା ଆଉ କହିଲେ, ଆଉ ତୁ ଯଦି ଏପଟେ ରହିଯିବୁ ଆଉ ଯାଇପାରିବୁନି ଫରେନ୍, ତାଙ୍କ ପାଖକୁ ଯାଇପାରିବୁନି, ଇଏ କରିବୁନି। ସେତିକି ମୋର ଭିସା ହେଇନଥିଲା। ମୁଁ ସେଇ 1 ଇୟର୍ ପାଇଁକା ଏଠି ଥିଲି। ସେଇ ଭିତରେ ଭାବୁଥିଲି ଯାଇକି ଦେବା ପାଇଁ, ତଥାପି ଦେଇଥିଲି, କିନ୍ତୁ ମନା କଲେ ଯେମିତି ଆଉ ଆଗକୁ ବାହାରିଲେନି।
ଆଚ୍ଛା, ଆଉ କେବେ ଇଚ୍ଛା ହେଇନି ସେମିତି ଜବ୍ କରିବାକୁ? କେବେ ଆଉ ବାହାରି ନାହାନ୍ତି ନିହାତି ଭାବରେ। ସାର୍, ଆପଣ ତ ଫରେନ୍ରେ ରହୁଥିଲେ, କେମିତି ବାହା ହେବାକୁ ଓଡ଼ିଶା ଆସିଥିଲେ ନା ଯାଇଥିଲେ ଫରେନ୍ ଯାଇଥିଲେ? ମ୍ୟାଡ଼ାମ୍, ସମୟ ମିଳିଥିଲା ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଯୋଉଟା ପଚାରିଲେ। ମୁଁ ଭାବୁଥିଲି ଯେ ଆପଣ ଏଇଟା ପଚାରନ୍ତୁ, କାହିଁକିନା ଦେଖନ୍ତୁ, ମୁଁ ଯୋଉ ଆଫ୍ରିକାରେ ଯୋଉ ଥିଲି, ଏଇ କଥାଟା ନେଇକି ମୋର ଅନେକ ପ୍ରସ୍ତାବ ମାନେ ଏପଟ ସେପଟ ହେଇଯାଇଥିଲା। କାହିଁକିନା ସେମାନେ କହିଲେ, ନା, ମୋ ଝିଅକୁ ଆଫ୍ରିକା ଛାଡ଼ିବନି। କାହିଁକିନା ଆମ ଭିତରେ ଗୋଟେ ଧାରଣା ପ୍ରାୟ ପ୍ୟାରେଣ୍ଟସ୍ ମାନଙ୍କର ହଉ ବା ଆମର ଜେନେରାଲି, ସେମାନେ ଭାବୁ ଯେ ଆଫ୍ରିକା ମାନେ ଗୋଟେ ବଣ ଜଙ୍ଗଲ। କାହିଁକିନା ଆମେ ଦେଖୁଛୁ ନ୍ୟାସନାଲ ଜିଓଗ୍ରାଫିକ ଅନ୍ୟାନ୍ୟ ଚ୍ୟାନେଲରେ, ସେଠି ମାନେ କଳା କଳା ଲୋକ ଥିବେ, ଜଙ୍ଗଲରେ ରହୁଥିବେ। କିନ୍ତୁ ଆଫ୍ରିକା ସେଇଟା ନୁହଁ। ଆଫ୍ରିକା ଗୋଟେ ବଡ଼ ମହାଦେଶ, ସେଟା 5 ଭାଗରେ ବିଭକ୍ତ। ସେଟା ମାନେ ନର୍ଥ ଆଫ୍ରିକାରେ ମୁଁ ଥିଲି, ସେଠି ଟୋଟାଲି ଜଙ୍ଗଲ ନାହିଁ, କିଛି ନାହିଁ। ନର୍ଥ ଆଫ୍ରିକାଟା ହେଉଛି ଗୋଟେ ପୁରା ଆମରି ମାନେ ଏସିଆନ୍ ଭଳିଆ ବେଲ୍ଟଟା। ତେଣୁ ସେଠି ଯାହା ହଉ ପ୍ରସ୍ତାବ ଯେଉଁ ପଡ଼ିଥିଲା, ସେ ପରେ ତାପରେ ଆମର ଇଣ୍ଟରନେଟ୍ ମାନେ ନେଟ୍ରେ ହିଁ କଥାବାର୍ତ୍ତା, ଆମର ଚାଟିଂ ଫାଟିଂ ହେଲା ପରେ, ତାପରେ ସେ କନଭିନ୍ସ ହେଲା ପରେ ପୁଣି ବାହାଘର ହେଲା। ମୁଁ ଆସିଥିଲି ଛୁଟି ନେଇକିରି।
କେତେ ଦିନ ଛୁଟି ମିଳିଥିଲା?
7 ଦିନ ଛୁଟି ମିଳିଥିଲା, କାହିଁକିନା ସେଠି ତ ବାହାଘର ପାଇଁ ଛୁଟି ତ ମିଳିବନି। ତାଙ୍କୁ ମୁଁ ମେଡିକାଲ ଲିଭ୍ କହିକି ସେଟା ଆସିଥିଲି।
ବାହାଘର ପାଇଁ କାହିଁକି ଛୁଟି ମିଳିବନି ତାଙ୍କର
ସେମିତି? ସେଇଟା ତାଙ୍କର ସେ କହିଲେ ଜାତକ କ'ଣ ଆଉ ଇଏ କ'ଣ, ବାହାଘର ତ ତମେ ଯେବେ ହେଲେ ହବ, ତମେ ଯୋଉ 40 ଦିନ ଛୁଟି ପାଉଛ ସେତେବେଳେ ଯାଉନ। ମୁଁ କହିଲି ସାର୍, ସେତିକିବେଳେ ଆମର ନର୍ମାଲି ଆସେନି ଯୋଉ ବାହାଘର କ୍ୟାଲେଣ୍ଡରଟା। ସେମାନେ ସବୁ ହସୁଥିଲେ, କହିଲେ କାହିଁକିନା ସେମାନଙ୍କ କଲଚର ଅଲଗା, ସେମାନଙ୍କ ଟ୍ରାଡିସନ ଅଲଗା। ସେ ଯାହା ବି ହଉ, ମୁଁ ମେଡିକାଲ ଲିଭ୍ କହିକି ଆସିଥିଲି ଆଉ 7 ଦିନ ଭିତରେ ବାହାଘର ହେଇ ତାପରେ ଛାଡ଼ିକି ତାକୁ ଯାଇଥିଲି। ତାପରେ ପୁଣି ବର୍ଷେ ପରେ, ବର୍ଷେ ନା କେତେ, ଆମର ପୁଣି ଭିସା ହେଲା ପରେ ସିଏ ପୁଣି ଏକା ନିଜେ ଯାଇଥିଲା ଦୁବାଇ ଦେଇକିରି ମୋ ପାଖରେ ଯାଇକି ପହଞ୍ଚିଥିଲା।
ଏକା?
ହୁଁ।
ବାह, ମାନେ
ମୁଁ ସେଠି ତାକୁ ଅପେକ୍ଷା କରିଥିଲି, ଆମର ଯୋଉ ସେଠାର କ୍ୟାପିଟାଲ। ତାପରେ ସିଏ ତାର ନିଜେ ପହଞ୍ଚିଥିଲା, କାହିଁକିନା କନେକ୍ଟେଡ ଫ୍ଲାଇଟ୍, ତେଣୁ ଇନେ ଆଉ।
ଆଚ୍ଛା, ନିହାତି ଭାବରେ ଏତେ ଲେଖା ଲେଖି, କବିତା ଲେଖା ଭିତରେ, ବ୍ୟଙ୍ଗ ଲେଖା ଭିତରେ ଏମିତି କେବେ କିଛି ସିଚୁଏସନ୍ ଆସିନି ଯେ ଆପଣଙ୍କୁ ଗୋଟେ କଷ୍ଟ ଦେଇଛି?
କି ଯାହା କହୁଥିଲେ ଯୋଉ ମୋ ପତ୍ନୀ, ଯେତେବେଳେ ଆମେ ପାଖାପାଖି ଆମର କ'ଣ ମାନେ ଆମର ସବୁ କିଛି, ଆମେ ଗୋଟେ ପୁରା କ'ଣ ଗୋଟେ ଫର୍ନିଶ୍ଡ ହାଉସ୍ରେ ସେଠି ରହୁଥିଲୁ, ଭଲ ଫ୍ଲାଟ୍ରେ ଥିଲା ଆମର, କିଛି ବ୍ୟାଙ୍କ ବାଲାନ୍ସ ମଧ୍ୟ ସେଠି ଥିଲା। କାହିଁକିନା ଆମେ ନର୍ମାଲି ସେଗୁଡ଼ାକ କିଛି ସେଟେଲ୍ ବି ହେଇନି, ଆମକୁ ସରକାର ନେଇ ଆସିଥିଲେ, ଯାହାଫଳରେ କି ଆଉ ତାପରେ ତ ଆମେ ଫେରି ପାଇନୁ। ବହୁତ ଥର ମୁଁ ମଧ୍ୟ ଏମ୍ବାସି ଯାଇଛି, ଚେଷ୍ଟା କରିଛି କେମିତି ଆମେ ପୁଣି ଥରେ ପହଞ୍ଚିବୁ ବୋଲି, କିନ୍ତୁ ଯେହେତୁ ତାଙ୍କର ଡିଷ୍ଟର୍ବାନ୍ସଟା ଆହୁରି କଣ୍ଟିନ୍ୟୁ କରୁଛି, ତେଣୁ ବହୁତ ଗୋଟେ ଆମର ଗୋଟେ ହ୍ୟୁଜ୍ ଲସ୍, ମାନେ ହୁଏତ ମୁଁ ଫିଗରରେ ବି କହି ନପାରେ, ମେ ବି 15-20 ଲକ୍ଷ ବି ହେଇପାରେ ଆମ ଇଣ୍ଡିଆନ୍ କରେନ୍ସିରେ। ଯାହାଫଳରେ କି ସେଇଟା ଆମେ ଯେତେବେଳେ ଭାବୁ, ଆମେ ଦୁଇ ଜଣ ପରସ୍ପର କାନ୍ଦୁ। ଏବେ ବି ଦେଖନ୍ତୁ, ମୋ ଆଖି ବି ଲୁହ ଆସିଗଲାଣି, କାହିଁକିନା ମୁଁ ଗୋଟେ କଷ୍ଟୋପାର୍ଜିତ ଧନ ସବୁ ସେଇଠି ରହିଯାଇଛି। ମୁଁ ଏଠି ଆସିକି ପୁଣି ଷ୍ଟ୍ରଗଲ୍ କଲି, ମୋତେ କିଛି ପୁଣି ମାନେ ସେଭଳି କ'ଣ ଆଉ ପୁଣି ଯେହେତୁ ପୁଣି 45 ବର୍ଷ ଉପରେ ହେଇଗଲାଣି, ତେଣୁ ମୋତେ ଆଉ ଜବ୍ ମଧ୍ୟ ନାହିଁ, କିଛି ନାହିଁ। କାହିଁକିନା ପୁଣି ଗୋଟେ ଫ୍ରେସର ହିସାବରେ ମୁଁ ତ ଆଉ ବି ଚାହିଁଲିନି ଆଉ ଗୋଟେ କେଉଁଠି କ'ଣ କରିବା ପାଇଁ। ସେଇ କଷ୍ଟଟା ଯେତେବେଳେ ଆମେ ଭାବୁ, ଆମେ ଏକୁଟିଆ ମାନେ ଝିଅମାନେ ଶୋଇପଡ଼ୁଥିବେ, କ'ଣ କରୁଥିବେ, ଆମେ ବହୁତ ସେତେବେଳେ କାନ୍ଦିଛୁ। ସିଏ ମଧ୍ୟ ମୋ ଆଖିରୁ ଲୁହ ପୋଛିଛି ଯେ କ'ଣ କରିବା, ଠାକୁର ଦେଇଥିଲେ କିନ୍ତୁ ନେଇଯାଇଛନ୍ତି। ହୁଏତ ଆମେ ପୁଣି ପରେ ବିଦେଶକୁ ଫେରିପାରୁ କି ଆହୁରି ତାଠୁ ବି ଅଧିକା ବି ପାଇପାରୁ, ସେଇଟା ଭାଗ୍ୟ।
ମ୍ୟାଡ଼ାମ ବି ବହୁତ ଇମୋସନାଲ ହେଇଗଲେଣି। ମାନେ ଗୋଟେ ଟାଇପ୍ରେ ଥାଏ, ଦୁଃଖ ପରେ ସୁଖ ଆସେ, କିଛିଟା ଲେଖା ଥାଏ ବୋଧ ହୁଏ ଆମ ଭାଗ୍ୟରେ ଏତିକି ନାହିଁ ବା କିଛିଟା ବି ଯାହା ହୁଏ ବାସ୍ ଭଲ ପାଇଁ ହୁଏ, ବାସ୍ ସେତିକି ଭାବିକି ଜୀବନ ବଞ୍ଚି ଯାଇଛି, ସେତିକି ହେଲା ଆପଣଙ୍କ ପାଇଁ ଅମୂଲ୍ୟ ସମ୍ପଦ। ବାସ୍ ଆଉ କୋଇ ଧନ ଜନରେ ମାନେ ଏତେ ଆଉ ଲୋଭଟା ବି ଠିକ୍ ନୁହଁ। ବାସ୍ ଆମ ପାଇଁ ତ ଜୀବନଟା ରହିଛି, ବାସ୍ ସେତିକି ବଡ଼ କଥା। ଯେମିତିକି ସାର୍ ଆପଣ
ମୋ ବାବା ବି ବୁଝେଇଥିଲେ, କହିଲେ ଭାବେ ଯୋଉ ପଇସାଟା ତମେ ଭାବୁଛ ଯେ ମୋର ଚାଲିଗଲା, ସେଇଟା ଭାବ ମୋର ରୋଗରେ ସେଇଟା ଖର୍ଚ୍ଚ ହେଇଯାଇଛି, ବାସ୍ ସରିଲା। ତାକୁ ଏତେ ମାଇଣ୍ଡକୁ ଆଣିକି ଟେନସନ୍ ନିଅନି, ଆଗକୁ ଚାଲ, ଆଗରେ ବହୁତ କିଛି ପାଇବ, ବହୁତ କିଛି ମିଳିବ, ତେଣୁ ଆଗକୁ ମାଡ଼ିକି ଚାଲ। ସେଇଟାକୁ ମୁଁ ସବୁବେଳେ ଅନୁସରଣ କରିକି ଚାଲେ।
ଆଜ୍ଞା, ନିହାତି ଭାବରେ ସାର୍। ଯେମିତିକି ଆଜିକାଲି ଯଦି ଦେଖିବେ ଓଡ଼ିଶାରେ ଟିକେ ଓଡ଼ିଆ ଭାଷାକୁ ଟିକେ ଲୋକମାନେ ଏତେ ପ୍ରାଧାନ୍ୟ ଦେଉନାହାନ୍ତି ବହୁତ। ମାନେ ଛୋଟ ପିଲାଟେ ଆରମ୍ଭ ହେଲେ ଆମ ଛୁଆ ଇଂଲିଶ ମିଡ଼ିୟମରେ ପଢ଼ିବ, ସେ ବାସ୍ ଇଂଲିଶ ଆଉ ହିନ୍ଦୀଟା ବେଶ ଭଲ ଭାବେ ଜଣାଥାଉ, କିନ୍ତୁ ଗୋଟେ କ୍ରେଡିଟ୍ ନେଉଛନ୍ତି, ଗୋଟେ ଯେମିତି ଓଡ଼ିଆ ଜାଣିନି ଗୋଟେ ବହୁତ ବଡ଼ ଗର୍ବ ଅନୁଭବ କରୁଛନ୍ତି। ଏଇ ଭାଷାଟାକୁ ଆମର ଟିକେ ପ୍ରିୟାପତି ଟିକେ ଲୋପ ପାଇଗଲାଣି ଓଡ଼ିଆ ଭାଷା ପ୍ରତି।
ଏଇଟା ପ୍ରକୃତରେ ଆମର ଏଇଟା ଗୋଟେ ମାନସିକତା। ଆମେ ଚାହୁଁ ଯେ କେମିତି ଆମେ ଟିକେ ହିନ୍ଦୀରେ କହିଲେ ଟିକେ ଖୁସି ହେବୁ କି କିଛି ଇଂରାଜୀରେ କହିଲେ ଖୁସି ହେବୁ। ସେଇଟାକୁ ଗୋଟେ ଠିକ୍ ନୁହଁ, କାହିଁକିନା ଦେଖନ୍ତୁ, ଗୋଟେ ଏତେ ପ୍ରାଚୀନ ଭାଷା, ଆପଣଙ୍କୁ କିଛି ଗୋଟେ ତଥ୍ୟ ଦେବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଯେଉଁ ଭାରତରେ ଏବେ 6ଟା ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ପ୍ରଥମ ଭାଷା ଭାବେ ମିଳିଥିଲା ତାମିଲ ଭାଷାକୁ, ତାପରେ ସଂସ୍କୃତ, ତାପରେ କନ୍ନଡ଼, ତାପରେ ତେଲୁଗୁ, ତାପରେ ମାଲାୟାଲମ, ତାପରେ ହେଉଛି ଓଡ଼ିଆ। 2014 ମସିହାରେ ଆମକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ଏ ଯେଉଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା, ତାପରେ ଆମେ କ'ଣ ପାଇଁ ମିଳିଲା ଯେ ଆମେ ଦେଖନ୍ତୁ, ଧରାଯାଉ ଆପଣ ତ ବହୁତ ଥର ଯାଇଥିବେ ଧଉଳିଗିରି। ଧଉଳିଗିରିରେ ଅଛି ଅଶୋକଙ୍କର ଶିଳାଲେଖ। ସେଇଟା ହେଉଛି ଥାର୍ଡ ସେଞ୍ଚୁରୀ ବିସି, ମାନେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର। ଯେତେବେଳକୁ ଆମେ ଭାବିପାରୁନେ, ମାନେ 2500 3000 ବର୍ଷ ତଳର ଆମର ଭାଷା, ଯେଉଁଟା ଲିପି ଥିଲା ବ୍ରାହ୍ମୀ ଲିପିରେ, ଆମରି ଓଡ଼ିଆ ଶବ୍ଦ ଆପଣ ସେଠି ଦେଖିବେ। ସେମିତି ଖାରବେଳଙ୍କର ଅଛି ହାତୀ ଗୁମ୍ଫା, ଆପଣ ଯାଇଥିବେ ଉଦୟଗିରି, ସେଠି ମଧ୍ୟ ଅଛି। ହାତୀ ଗୁମ୍ଫାରେ ଦେଖିବେ, ଯାହାକୁ ଆପଣ ଦେଖିବେ ଯେ ଓଡ଼ିଆ ଶବ୍ଦ ସେଠି ବ୍ରାହ୍ମୀ ଲିପିରେ ଲେଖା ହେଇକି ଅଛି। ତାମାନେ ଗୋଟେ ଆମର ଶିଳାଲେଖ କୁହନ୍ତୁ, ସନନ୍ଦ ଯେଉଁଟା କପର ପ୍ଲେଟ୍ କହୁଛନ୍ତି, ସେଥିରେ ମଧ୍ୟ ଆମ ଓଡ଼ିଆ ଭାଷା ଅଛି। ଯେଉଁଟା ମାନୁସ୍କ୍ରିପ୍ଟ କହୁଛନ୍ତି, ପାଣ୍ଡୁଲିପି, ଯେଉଁଟା ତାଳପତ୍ର ପୋଥି, ସେଥିରେ ମଧ୍ୟ ଅଛି। ତେଣୁ ଏତେ ସବୁ ପ୍ରାଚୀନ ସମୃଦ୍ଧ ଓଡ଼ିଆ ଭାଷା, ଯେଉଁଟାକି ଶାସ୍ତ୍ରୀୟ ଭାଷାର ଗୌରବ ପାଇଛି, ତଥାପି ଆମେ ଯେତେବେଳେ ଚାହୁଁଛୁ, ଦେଖନ୍ତୁ ଆମର ଏବେର ସିନେମା ଦେଖନ୍ତୁ, ତାର ଶୀର୍ଷକ ସବୁ ଗୋଟେ କିମ୍ଭୂତ କିମାକାର ଶୀର୍ଷକ, ଗୋଟେ ଗୋଟେ କବିତା, ତାଙ୍କର ଯେଉଁ ଗୀତର ଧାଡ଼ି ଗୁଡ଼ାକ, ସେଇଟା ମଧ୍ୟ ସବୁ ଏଇଭଳି କି ତେଲୁଗୁ ଶବ୍ଦ ମଧ୍ୟ ମିଶିଛି। ଗୋଟେ ଦେଖିଥିବେ, ଗୀତ ଶୁଣିଥିବେ ବହୁତ, ପୁରା ଗୀତଟା କହୁନି କାହିଁକିନା ହୁଏତ କୋଞ୍ଚମ କଞ୍ଚମ ମାନେ ଅଳ୍ପ ଅଳ୍ପ, ସେଇଟା ହେଉଛି ତେଲୁଗୁ ଶବ୍ଦ। ତତେ ମୁଁ ପ୍ୟାର କରିବି କଞ୍ଚମ କଞ୍ଚମ, ମାନେ ଏଇ ଯେଉଁ ଆମେ ଯେଉଁ କହୁଛେ, ଆମେ ଭାବୁଛେ ଯେ ଏଇଟା ହେଉଛି ଆମର ପାଣ୍ଡିତ୍ୟ। ପାଣ୍ଡିତ୍ୟ ନୁହଁ, କାହିଁକିନା ଏଇଟା ଫଳରେ ଆମେ ଆମ ଭାଷା ପ୍ରତି ଗୋଟେ ଅଣଦେଖା କରୁଛେ, ତାକୁ ଅବହେଳା କରୁଛେ। ଆମ ଭାଷାକୁ ଯଦି ଆମେ ନ ଭଲ ପାଇବା, କିଏ ଭଲ ପାଇବ? ତେଣୁ ଆମ ଭାଷା ମରିବନି, ଆମ ଭାଷା କିନ୍ତୁ ଆମେ ଅଧିକରୁ ଅଧିକ ଭଲ ପାଇଲେ, ଗୁରୁତ୍ୱ ଦେଲେ ହିଁ ଆମେ ଚାହିଁବା ଯେ ଏଇ ଯେଉଁ 2500 3000 ବର୍ଷ ତଳର ଆମ ଭାଷା, ସେ ଆହୁରି କେମିତି ସମୃଦ୍ଧ ହେଇକି ରହୁ, ଆହୁରି ଗୌରବ ପାଉ, ତାର ସୌରଭ ଆହୁରି ଚାରିଆଡ଼େ ମାନେ ମହକୁ। ସେଇ କଥାଟା ଆମେ ଟିକେ କରିପାରୁନି। ଏଇଟା କିନ୍ତୁ ତାମିଲ କ୍ଷେତ୍ରରେ ଆପଣ ଦେଖିବେ, ତାମିଲ ମାନେ ସେମାନେ ବିଦେଶରେ ଥିଲେ ବି ତାମିଲ ଭାଷାରେ କଥାବାର୍ତ୍ତା କରିବେ। ମୁଁ ଯେଉଁ କହୁଥିଲି ଓଡ଼ିଆ ଡାକ୍ତରଙ୍କର କଥା କହୁଥିଲି, ସେ ସେଠି ଦେଖନ୍ତୁ ହିନ୍ଦୀ ଇଂରାଜୀରେ କଥା କହୁଥିଲେ ଆମ ସହିତ। ମାନେ କଥୋପକଥନ ବେଳେ ବି ସେମାନେ ଭାଷାଟିକୁ ସେଇଠି ଢୋକି ଦେଇଥିଲେ ବା ହଜମ କରିଦେଉଥିଲେ ଯେ ଓଡ଼ିଆ ବୋଲି ସେ ପରିଚୟ ଦେବା ପାଇଁ ସେଠି ନାସିକା କୁଞ୍ଚନ କରିଛନ୍ତି। ଦେଖନ୍ତୁ ଆପଣମାନେ, ଗୋଟେ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି। ଆମେ ଯେତେବେଳେ ଥିଲୁ ବିଦେଶରେ, ସିଏ ଯାଇନଥିଲା, ମୁଁ ଏକାଠି ଥିଲି, ଏକୁଟିଆ ଥିଲି। ଆମର ଯେତେବେଳେ ଟିଭିରେ ବିବିସି ଚ୍ୟାନେଲରେ ସେତେବେଳକୁ ରଥଯାତ୍ରାର ଗୋଟେ ଆସୁଥିଲା, ଜଷ୍ଟ କ୍ଲିପିଂ ଗୋଟେ 3-4 ମିନିଟ୍ର, ଯେ ଓଡ଼ିଶାରେ ଏଭଳି ଗୋଟେ ରଥଯାତ୍ରା ହେଲା। ଆଉ ମୋ ପାଖରେ ଇଜିପ୍ଟର ଲୋକ, ଫିଲିପାଇନ୍ସର ଲୋକ, ମୋର ସବୁ କଲିକ୍ ମାନେ ବସିଥିଲେ। ସେଠି ମୋତେ ପଚାରିଲେ, କହିଲେ ଇଏ କ'ଣ, what is this? ମୁଁ ତାଙ୍କୁ ଇଂରାଜୀରେ ବୁଝେଇଲି, ସେମାନେ ବିସ୍ମିତ ହେଇଗଲେ।
ସେ କହିଲେ ଯେ ଗୋଟେ ଠାକୁର ସେ ତାଙ୍କ ଦେଉଳରୁ ବାହାରି ତା ଭାଇ ଭଉଣୀ ସହିତ ତାର ମାନେ ଭକ୍ତମାନଙ୍କୁ ଦେଖା କରିବା ପାଇଁ ସେ ରଥରେ ଏମିତି ଆସୁଛି, ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାମାନେ କଥାଟି ଆମର ପରମ୍ପରା, ଆମ ଐତିହ୍ୟ, ଆମ ଭାଷାର କେତେ ଗୌରବ ରହିଛି ସେମାନେ ବୁଝିଲେ। ଆଉ ଗୋଟେ ଉଦାହରଣ, ସେ ମଧ୍ୟ ସେଇଟା କହିଥାନ୍ତା, ସେ ପ୍ରଶ୍ନଟା ହୁଏତ ଆସିନି। ଆମେ ଗୋଟେ ଥର ମାନେ ଭାବିଲୁ ଯେ ଏମାନେ ତ ସବୁବେଳେ ଖାଲି ଆଇଁଷରେ ତାଙ୍କର ଯାଉଛି ଜୀବନ। କାହିଁକିନା ଆପଣ ଦେଖନ୍ତୁ, ମାନେ ଦିଲ୍ଲୀ, ହାଇଦ୍ରାବାଦ କି ଯାହା ବି ଆମେ ଟପିଲା ପରେ ଆମର ବିମାନ ଯେତେବେଳେ ବାହାରକୁ ଯାଏ, ଯୋଉଠି ବିମାନ ଭିତରେ ବି ପ୍ରାୟ ମାନେ ଭେଜ୍ ନନ୍ ଭେଜ୍ର ସେମିତି କିଛି ନାହିଁ, ପ୍ରାୟ ନନ୍ ଭେଜ୍। ତେଣୁ ଆମେ ଜଣ ଥରେ ଡିସାଇଡ୍ କଲୁ ଯେ ଏମାନଙ୍କୁ ଗୋଟେ ଥର ଚଖେଇବା ଆମର ଓଡ଼ିଆ ଖାନା, ନା ନାଇଁ? ସେ ବିଷୟରେ ଟିକେ କୁହ।
ଆଜ୍ଞା, ଠିକ ଅଛି, ମ୍ୟାଡ଼ାମ କହିବେ।
ସେଇଟା ଥିଲା ଦୀପାବଳି। ଦୀପାବଳିରେ ସବୁ
ସେତେବେଳେ ଆପଣ କୋଉଠି ଥିଲେ? ସେଇ ଲିବିଆରେ ଥିଲେ।
ଲିବିଆରେ ଥିଲି। ଥିଲାବେଳେ ସେଇଠି ଘର ପାଖରେ ସବୁ ବାଲକୋନିରେ ସବୁ ମୁଁ ଯେତେବେଳେ ବସିଥାଏ, ସବୁ ଆସିକି ଆରବିକରେ ସବୁ ସ୍ତ୍ରୀ ଲୋକମାନେ ନାହାନ୍ତି, ସାର୍ ମାନେ, ସେମାନେ କୌଣସି ଜେଣ୍ଟସଙ୍କ ଆଗକୁ ସେମାନେ ଆସିବେନି। ମୁଁ ବସିଥାଏ, ସେମାନେ ଆସିକିରି ତାଙ୍କ ଭାଷାରେ ଯେତିକି ସେ ଜାଣିଥାନ୍ତି, ଇଂଲିଶରେ ସେମାନେ କୁହନ୍ତି। ତାଙ୍କ ସହିତ ଏମିତିରେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ତାପରେ ମୁଁ କହିଲି ଦେଖିବା ଦୀପାବଳିରେ ଡାକିବା। ତାପରେ ଇଣ୍ଡିଆନ ମାନଙ୍କର ସେତିକି ବେଳେ ସବୁ ଗେଟ୍ ଟୁଗେଦର ହୁଏ, ସେଇ ଭିତରେ ମୁଁ ସେମାନଙ୍କୁ ବି ଡାକିଥିଲି, ଇନଭାଇଟ୍ କରିଥିଲି। ତ ସେମାନେ ସବୁ ଆସିଥିଲେ। ମୁଁ ଡାଲମା, ସନ୍ତୁଳା, ତାପରେ ବନ୍ଧାକୋବି, ବିଭିନ୍ନ ଆମ ଓଡ଼ିଆ ଖାଦ୍ୟ ସବୁ ହେଇଥିଲା। ତାପରେ କାକରା ପିଠା ଆଉ ଏସବୁ କ୍ଷୀରି, ଏସବୁ ଜିନିଷ ସବୁ କରିଥିଲି। ତାରେ ସେ ବେସିକାଲି ସେମାନେ ଯୋଉ କ୍ୟାବେଜଟାକୁ ସେମାନେ କ'ଣ କରନ୍ତି, ଖାଲି ସାଲାଡରେ ଖାଆନ୍ତି।
ସାଲାଡ ଖାଆନ୍ତି।
ସେମାନେ ଜାଣିନାହାନ୍ତି ଯେ ଏଇଟାକୁ ଏମିତି ରୋଷେଇ କରି ଖିଆଯାଏ।
ରୋଷେଇ କରି ଖାଆନ୍ତି।
ସେଇଠି ସେମାନେ ପୁରା ଚକ୍ ହେଇଯାଇଥିଲେ, କହିଲେ କ'ଣ ଏଇ ସେଇଟା ଗୋଟେ କରିଛ? ମୁଁ ତାପରେ ବୁଝେଇଥିଲି। ତାପରେ ସେମାନେ ଆସିକି ବି ବୁଝିଥିଲେ କେମିତି ଏଇଟା କରିଛ, କ'ଣ କରିଛ, କ'ଣ ସବୁ ପାଉଡର ପକେଇଛ, କ'ଣ କରିଛ। ତାଙ୍କୁ ପୁରା ରେସିପିଟା ଦେଇଥିଲି, ସେମାନେ ସବୁ କରିଥିଲେ। ତାପରେ ସେ ଡାଲମାଟା ବି ସେମିତି, ଡାଲମା ସେମାନଙ୍କର ସେମାନେ ଜାଣନ୍ତିନି ନା ଡାଲମା କ'ଣ, ଏ କ'ଣ। ତାପରେ ସେଇଟା ବି ବୁଝେଇଥିଲି ତାଙ୍କୁ। ସେମାନେ ସବୁ କହିଲେ ଏତେ ସୁନ୍ଦର ସବୁ ଓଡ଼ିଆ ମାନେ ସବୁ ଖାଉଛ, ଏ କରୁଛ, ବହୁତ ଖୁସି ହେଇଯାଇଥିଲେ।
ବହୁତ ପ୍ରଶଂସା ବି କରିଥିଲେ।
ବହୁତ ପ୍ରଶଂସା ବି କରିଥିଲେ।
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆ
ତାପରେ ସେମାନେ କୁବଜା, ମାନେ ଧରନ୍ତୁ ଫ୍ୟାକ୍ଟ୍ରିରେ ଅଛି ଏବଂ ପିଲାମାନେ ପଳେଇଲେ, ବ୍ୟାଗ ବ୍ୟାଗ କୁବଜା ନେଇକି ପଳେଇ ଆସିଲେ, ତା ଭିତରେ କାଟି ଦେଇକିରି ତା ଭିତରେ ରୋଷ୍ଟ କରିକିରି ନନଭେଜ ସବୁ ଖାଇଲେ।
ସେ ଯୋଉ ବ୍ରେଡଟାକୁ ସେଠି କୁବଜା ବୋଲି
ବ୍ରେଡ କୁବଜା କୁହନ୍ତି, ମାନେ ଯୋଉ ଆମ ଏଇଠି ଯୋଉ ହଟ୍ ଡଗ୍ ଯୋଉ କହୁଛେ ବଡ଼ ବଡ଼, ସେଇଟାକୁ ସେଠି କୁବଜା
କୁବଜା କହନ୍ତି।
ଆଚ୍ଛା ଆଚ୍ଛା
ସେମାନେ ସେଠି ପୁରା ଫ୍ରେଶ ତାଙ୍କ ବାହାରେ ସେମାନେ ନେଇ ଆସନ୍ତି।
ଆରବିକରେ।
ତ ମୁଁ କହିଲି ଆରେ ଏମାନେ ଏମିତି କ'ଣ କରୁଛନ୍ତି, ଠିକ ଅଛି। ତାଙ୍କୁ ତାପରେ ପୁରୀରେ ସେମାନେ ବି ଜାଣିନଥିଲେ ପୁରୀ। ତାପରେ ମୁଁ କହିଲି ନାଇଁ, ପୁରୀ କରିକି ସେଇ 100-200 ପଟ ପୁରା ପୁରୀ ହେଇଥିଲା। ଆମେ ସବୁ ଆମେ ଦୁଇ ଜଣ ମାନେ ମିଶିଥିଲୁ, କିନ୍ତୁ ମୋର ଇଣ୍ଡିଆ ଫ୍ରେଣ୍ଡ ମାନେ ସବୁ ଥିଲେ, ସେମାନେ ସବୁ ଆସିକି ସେ କରିଥିଲେ, ମିଶି ମିଶି ସବୁ କରିଥିଲୁ।
ଆମେ ଦି ଜଣ ତ କରିଥିଲୁ ଆଉ।
ସବୁ ଆସିକି ସବୁ ଖାଇଥିଲେ, ବହୁତ ଖୁସି ହେଇଥିଲେ।
ତାମାନେ ଓଡ଼ିଆ ଡିଶ୍, ମାନେ ଓଡ଼ିଆ ଖାଇବା ଜିନିଷ ବି ଆମେ ସେଠି ବିଦେଶରେ ପହଞ୍ଚେଇଥିଲୁ, ଆଉ ତାକୁ ମଧ୍ୟ ସେମାନେ ହାତ ଚାଟିକି ବି ଖାଇଛନ୍ତି।
ନିହାତି ଖୁବ ଗର୍ବର କଥା। ଆଉ ଆମ ଖାସ କରି ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର କଥା।
ଡାଲମା, ସନ୍ତୁଳା, ଯାହା ଯାହା,
ଆପଣ
ସେ ଠାକୁର ପୂଜା ବି ଜାଣିନଥିଲେ, ତାଙ୍କର ତ ମାନେ ମୁସଲିମ ବେଲ୍ଟ ନା, ତେଣୁ ସେମାନେ ଜାଣିନାହାନ୍ତି। ଠାକୁର ଘରେ ବି ଆସିକି ଦେଖନ୍ତି ଏସବୁ କ'ଣ, ଏସବୁ କ'ଣ।
ମାନେ ଆପଣଙ୍କୁ ଜଣେଇକି କେମିତି ଲାଗେ ଯେ ଆମ ଓଡ଼ିଶା ଜିନିଷକୁ, ଆମ ଓଡ଼ିଶା ଠାକୁର, ଆମ ଓଡ଼ିଶାର ଖାଇବା ଯେତେବେଳେ ଆପଣ ତାଙ୍କୁ ପରସନ୍ତି ବା ଦିଅନ୍ତି, ଯେତେବେଳେ ବୁଝାନ୍ତି, ପୁରା ଦିଲ ଜାନ ଲଗେଇକି ବୁଝଉଥିବେ ଆପଣ ତାଙ୍କୁ, ସେମାନେ କେମିତି କ'ଣ ଫିଲ୍?
କିଛି କିଛି ଆରବିକ ବି ଜାଣିଥିଲେ, ସେମାନେ ଇଂଲିଶ ଫିସ୍ ବି ଜାଣନ୍ତିନି ନା, ତେଣୁ ଆରବିକ ବି କିଛି କିଛି ମୁଁ ଶିଖି ଯାଇଥିଲି। ଏମିତି ମାନେ ଆରବିକରେ କହି କହିକି ବି ସେ ବୁଝିଯାଆନ୍ତି।
ଆଚ୍ଛା, ସାର୍ଙ୍କୁ ପଚାରିବି, ସାର୍, ମ୍ୟାଡ଼ାମ ସବୁଠୁ କ'ଣ ବେଶୀ ବଢ଼ିଆ ବନାନ୍ତି ଖାଇବା, ଭେଜ୍ ନା ନନ୍ ଭେଜ୍?
ସିଏ ତ ପୁରା ଭେଜିଟେରିଆନ ନା, ମାନେ ସିଏ ନନଭେଜ ଦେଖିଲା ମାନେ ସେ ଖାଲି ଡେଇଁବ। ଅବଶ୍ୟ କିଛି କରୁଛି ନନଭେଜ ଆମ ପାଇଁ, କିନ୍ତୁ ଯେତେବେଳେ ସେ
ଆପଣଙ୍କୁ ସବୁଠୁ କୋଉଟା ବେଶୀ ଭଲ ଲାଗେ ମ୍ୟାଡ଼ାମଙ୍କ ହାତରେ, ସେ ଭେଜ୍ ହଉ କି ନନ୍ ଭେଜ୍ ହଉ, ମ୍ୟାଡ଼ାମଙ୍କ ଛଡ଼ା ଯେମିତି ଆଉ କିଏ ଭଲ ବନେଇ ପାରୁନଥିବେ ସେଭଳିଆ ଗୋଟେ ଟିକେ?
ସେଇଟା ସେ ପନିରଟା ଭଲ କରେ, ଆଉ ମୋ ମା ବି ତାକୁ ବହୁତ ଭଲ ପାଏ। ମା ଯେତେବେଳେ କହେ ଯେ ପନିର ଆମର ଆସିଲା ମାନେ ସେ କହିବ ନା ଲୀଲା କରିବ। ମାନେ ଆମ ତିନି ବୋଉଙ୍କ ଭିତରେ ସିଏ ହିଁ ତାକୁ ମା ବେଶୀ ଟିକେ ଗୁରୁତ୍ୱ ଦେଇ କହେ ଯେ ଏଇଟା ସିଏ କଲେ ହିଁ ମୁଁ ଭଲ, ସେ ଭଲ ତାର ପ୍ରିପାରେସନ୍ କରେ। ଆଉ ଛୋଟ ଛୋଟ ଇଏରେ ବି ତାର ଭାଗ ମାପ ତାର ଭଲ କରିକି କରେ। ଆଉ ମାନେ ଯେତିକି ଭେଜିଟେରିଆନ ଡେରେ ଆମେ ତା ଖାଇବାଟାକୁ ହିଁ ଅନେଇଥାଉ ପୁରା ପରିବାର, ଆମ ପୁରା ଯେଉଁ ଜଏଣ୍ଟ ଫ୍ୟାମିଲି ଯେଉଁ କହୁଥିଲା, ତେଣୁ ତା ଡିଶ୍ ଗୁଡ଼ାକ ଟିକେ ସ୍ପେଶାଲ। ଆଉ
ଆଜ୍ଞା, ଆପଣ କେବେ କିଛି ବନେଇକି ଦେଇଛନ୍ତି ମ୍ୟାଡ଼ାମକୁ?
ମୁଁ ଏଇ କଟାକଟିରେ ସାହାଯ୍ୟ କରୁଥିଲି ଯେତେବେଳେ ବିଦେଶରେ ଥିଲି, କିନ୍ତୁ ରୋଷେଇ ବିଶେଷ ମୁଁ ଜାଣିନି।
କେବେ ବି ବନେଇ ନାହାନ୍ତି ମ୍ୟାଡ଼ାମଙ୍କ ପାଇଁ? କେବେ ବି ବନେଇ ନାହାନ୍ତି କିଛି?
ଭେଣ୍ଡି।
ଭେଣ୍ଡି।
ନାଇଁ, କରନ୍ତି ସେଠି।
ଏଇ ସାର୍ ଲାଜ କରୁଛନ୍ତି କହିବା ପାଇଁ।
ନାଇଁ, ସେଠି ଲିମିଟ ପରିବା ଥାଏ ନା, କଣ କରିବା କଣ କରିବା ସବୁ, ମାନେ 5ଟା ପରିବା ମିଳେ। ଫୁଲକୋବି, ବନ୍ଧାକୋବି ଆଉ ବାଇଗଣ, ତାପରେ ଟମାଟୋ ମାନେ ଏତେ ପୁରା ଫ୍ରେଶ ବଡ଼ ବଡ଼ ଟମାଟୋ, ଆଉ ଆଳୁ, ଆଉ ଏମିତି ସବୁ ମିଳେ, ମାନେ 5ଟା, ଖୁବ୍ ହେଲେ 5ଟା।
ଟମାଟୋ। କିନ୍ତୁ ବର୍ଷ ସାରା ସେଠି ଯୋଉ କୋବିଟା ମିଳେ, ମୁଁ ତ ମାଆକୁ ବି ନେଇଥିଲି, ପାଖାପାଖି ବର୍ଷେ ମା ଆମ ସହିତ ବି ରହିଥିଲେ ବି।
ବର୍ଷ ସାରା କିନ୍ତୁ ଫ୍ରେଶ କୋବି, ଫୁଲକୋବିଟା।
ହୁଁ ହୁଁ ହୁଁ
ଛୋଟ ପିଲା ଯେହେତୁ ସେ ବି ଥିଲା ଆମ ପକ୍ଷରେ, ସେ ଦେଖିକି ପୁରା ଖୁସି ଯେ ଏତେ ମାନେ ସତେଜ, କାହିଁକିନା ନୀଳ ନଦୀର ବେଲ୍ଟଟା ତ ମାନେ ନାଇଲ ରିଭର।
ସେଟା ସବୁ ଇଜିପ୍ଟରୁ ଆସେ ବଡ଼ ବଡ଼ କୋବି। ସେ କୋବି ଆପଣ ଖାଇପାରିବେନି, ଗୋଟେ ଦିନରେ ସେ କମ୍ପ୍ଲିଟ୍ ହୁଏନି, 2-3 ଦିନ ଲାଗେ। ତା ଭିତରେ ପୁରା ଏତେ ଭର୍ତ୍ତି ହେଇକି ଥାଏ ବଡ଼ କୋବି, ତାର ଟେଷ୍ଟ ବି ବହୁତ ଭଲ।
ଆଚ୍ଛା
ସେ କୋବିରେ
ଆଚ୍ଛା,
ଟମାଟୋ ବି ବହୁତ ବଡ଼ ବଡ଼।
ଟମାଟୋରେ ବି। ତେଣୁ ସେସବୁ କ'ଣ କରାଯିବ ବୋଲି ସିଏ ଗୋଟେ ଆବିଷ୍କାର କରିଥିଲେ ବାଇଗଣ ଟମାଟୋ ରେସିପି।
ଓକେ, ବାଇଗଣ ଟମାଟୋ।
ବାଇଗଣ ଟମାଟୋ ତାକୁ ଇଏ କରିଦେଇ ସେ ଟମାଟୋଟା ଜୁସିଲା ଜୁସିଲା ହେଇଥିବ, ତା ଦେହରେ ବାଇଗଣଟା ଭାଜିକି ପକେଇଦେବେ, ସେ ଗରମ ଗରମ ଏମିତି ବି ବହୁତ ଦିନ ଆମେ ଖାଇଛୁ ସେଇଟା କରିକି।
ହୁଁ ହୁଁ ବାह, ଯାହା ହଉ, କିଛି ଗୋଟେ ନୂଆ ଆଇଟମ୍ ତ ଖାଇବାକୁ ମିଳିଲା। ତ ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଫାଷ୍ଟ ରୋଜଗାରକ୍ଷମ ହେଲେ, ଫାଷ୍ଟ ଆପଣଙ୍କର ଯେତେବେଳେ ସାଲେରୀ ମିଳିଥିଲା, ସେଟା କୋଉଠୁ ମିଳିଥିଲା ଆଉ କେମିତି ତାକୁ ୟୁଟିଲାଇଜ କରିଥିଲେ ସେ ସାଲେରୀକୁ?
ଏଇ କଥାଟା ଏଇ ନିକଟରେ ମଧ୍ୟ ମୁଁ ଗୋଟେ ଖବରକାଗଜରେ ପ୍ରକାଶ କରିଥିଲି।
ହୁଁ
ମୁଁ ଯେତେବେଳେ ଆମର ମାନେ ପିଜି ସରିଲା ପରେ ଆମେ ସବୁ ଅଡ଼ିସନ୍ ଦେଇଥିଲୁ, ଯାହା କହୁଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ, ସେତେବେଳେ ମାନେ ମୁଁ ମଧ୍ୟ ପାସ୍ କରିଥିଲି।
ହୁଁ ହୁଁ
ଆମେ ଯୁବବାଣୀର ଯେଉଁ ଥିଲୁ, ସେଟା ଗୋଟେ ଚେକ୍ ମିଳିଥିଲା।
ଆଚ୍ଛା,
ସେଇ ଚେକ୍ଟା ମୋର ପ୍ରଥମ ଦରମା କହିପାରନ୍ତି, କାହିଁକିନା ସେଇଟା ତ ମାନେ ଗୋଟେ କ'ଣ କାଜୁଆଲ ଇଏଟା।
ହୁଁ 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 ହୁଁ
ସେଇଟା ମୁଁ ପ୍ରଥମେ ମୋ ମାଆକୁ ଦେଇଥିଲି, ତା ଆଖିରେ ବି ଲୁହ ଆସିଯାଇଥିଲା, କହିଲେ।
ବାह।
ଆଉ ସେଇଟା ତାପରେ ଧୀରେ ଧୀରେ ବିଭିନ୍ନ ଜବ୍ କରିକି ତାପରେ ତ ବିଦେଶ ପଳେଇଥିଲି।
ହୁଁ, ଏବେ କୋଉଠି ଏନଗେଜ ଅଛନ୍ତି?
ଏବେ ଗୋଟେ ଏବେ ଗୋଟେ ଆପଣ ଜାଣିଥିବେ ଯେଉଁ କ୍ଲାସିକାଲ ଓଡ଼ିଆ ସେଣ୍ଟର ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଠି ମୁଁ ସିନିୟର ଫେଲୋ ଭାବରେ କାମ କରୁଛି।
ହୁଁ ହୁଁ ଆଚ୍ଛା,
ସେ ଯେଉଁ ଓଡ଼ିଶାର ବିଭିନ୍ନ ଶିଳାଲେଖ ଅଛି, ତାର କେମିତି ଭାଷା, ତାର ଉପରେ ମୁଁ ରିସର୍ଚ୍ଚ କରୁଛି। ଆଉ ସେ କାମଟି ଚାଲିଛି।
କେତେଟାରୁ କେତେଟା ଟାଇମିଂ ଦିଅନ୍ତି ଆପଣ ସେପଟେ?
ସେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଫିସ୍ ମାନେ 9:30ରୁ 5:30, ତାରି ଭିତରେ ମୁଁ ଅନ୍ୟାନ୍ୟ କାମ ସହିତ ବି ସେତିକି ସମୟ ଦେବାକୁ ପଡ଼େ, ବିଭିନ୍ନ ଫିଲ୍ଡ ଷ୍ଟଡ଼ିକୁ ବି ଯିବାକୁ ପଡ଼େ। ଆଉ ସେ କାମଟା ଚାଲିଛି। ଆଉ ତାରି ଭିତରେ ପିଲାମାନଙ୍କୁ ମଧ୍ୟ ବେଳେବେଳେ ଦେଖେ, କିନ୍ତୁ ଦେଖିପାରେନି, କାହିଁକିନା ବେଳେବେଳେ ବହୁତ ସଭା ସମିତି ବି ହେଇଯାଉଛି। ମୁଁ ଆକ୍ଚୁଆଲି କେବେ କାହାକୁ ନାଁ କହିପାରେନି, ଆଉ ସେଇଟାକୁ ଟିକେ କରିବାକୁ ପଡ଼ିବା କଥା, କିନ୍ତୁ ସେଇଟାକୁ
ହୁଁ ହୁଁ ଆଚ୍ଛା, ଆପଣଙ୍କ ଦି ଝିଅଙ୍କ ଭିତରେ ଆପଣଙ୍କର କଳାଟା କାହା ପାଖରେ ଅଛି, ବ୍ୟଙ୍ଗର କଳାଟା?
ନା, ସେମିତି ନାହିଁ, କିନ୍ତୁ ସେମାନେ ଦି ଜଣ ଯାକ ମାନେ ବହୁତ କହନ୍ତି ଆମ ବାବା
ସେମିତି କିଛି?
କ୍ରିଏଟିଭ।
ଗୋଟେ, ସିଏ ଭାବନ୍ତି ଆମ ବାବା ଗୋଟେ ବହୁତ ଇଏ, ସେମାନେ ଖୁସି ହୁଅନ୍ତି, ତାଙ୍କ ସାଙ୍ଗମାନଙ୍କୁ ବି କହନ୍ତି।
ହୁଁ ହୁଁ ହୁଁ
ଆଉ
ଯେତେବେଳେ ପ୍ରଥମେ ଆପଣଙ୍କର ଲେଖାଟି ଛପିଥିଲା ଖବରକାଗଜରେ, ସେତେବେଳେ ଆପଣଙ୍କୁ କେତେ ଖୁସି ମିଳିଥିଲା?
ବହୁତ ଖୁସି ଲାଗିଥିଲା, କାହିଁକିନା ଯାହାହେଲେ ଗୋଟେ ଛାପା ଅକ୍ଷରେ ମୋ ନାଁଟା ଦେଖିଥିଲି, ମୋ କବିତାଟା ଦେଖିଥିଲି, ବହୁତ ଖୁସି ଲାଗିଥିଲା। ଆଉ ମୁଁ ଭାବୁଥିଲି ଯେ ମୋ ବାବା ସ୍ୱର୍ଗରେ ଥାଇ ମଧ୍ୟ ମୋତେ ତାଙ୍କର ଆଶୀର୍ବାଦ ମୁଁ ପାଇଛି, କାହିଁକିନା ତାଙ୍କ ବ୍ଲେସିଂସ୍ ଆଉ ମୋ ମାଆର ବି ଯେତିକି ସଂଘର୍ଷମୟ ଯେଉଁ ଜୀବନ ଆମକୁ ସେ ଆଗକୁ ଆଗେଇ ନେବାରେ ତାର ଯେଉଁ ଆମକୁ ଆଶୀର୍ବାଦ, ସେଇଟା ମଧ୍ୟ ମୁଁ ସେଦିନ ଅନୁଭବ କରିଥିଲି।
ହୁଁ ହୁଁ
ଆଉ ମୁଁ ତ ମାନେ ଇମୋସନାଲ୍ ପିଲା ପ୍ରାୟ, ମାନେ କିଛି ଖୁସି ହେଲେ ବି କାନ୍ଦି ପକାଏ।
ହୁଁ ହୁଁ
ଆଉ ସେଇଟାକୁ ମୁଁ ଇଏ କରିଥିଲି, ଆଖିରେ ଟିକେ ଲୁହ ଆସିଥିଲା, ଖୁସି ଲାଗିଥିଲା।
ଆପଣ ଅନେକ ଟେଲିଭିଜନରେ ବି କାମ କରିଛନ୍ତି। କେମିତି ଯେତେବେଳେ ପ୍ରଥମେ ଆସିଲେ ପର୍ଦ୍ଦାକୁ, ଟିଭି ପର୍ଦ୍ଦାକୁ, ସେତେବେଳେ କେମିତି କ'ଣ ନର୍ଭସ୍ ଫିଲ୍ କରିଥିଲେ ନା ବହୁତ ଉତ୍ସାହିତ ଥିଲେ? କେମିତି କ'ଣ ସେ ସ୍ମୃତିଟି?
ନା, ଗଣମାଧ୍ୟମର ବିଭିନ୍ନ ମାନେ ଧରାଯାଉ ଟିଭି ଚ୍ୟାନେଲରେ ସେମିତି ବିଶେଷ କାମ କରିନି, କିନ୍ତୁ ଏମିତି ଆପଣ ଯେମିତି ଆଜି ଡାକିଛନ୍ତି କାର୍ଯ୍ୟକ୍ରମକୁ ଆସିଛି, ମୋର ପ୍ରଥମ।
ହଁ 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 କିଛି ବ୍ୟଙ୍ଗ ବହୁତ କରିଛନ୍ତି, କବିତା ବହୁତ ଗାଇଛନ୍ତି।
ହଁ,
ଯେତେବେଳେ ଫାଷ୍ଟ ସ୍କ୍ରିନ୍କୁ ଆସିଲେ, ମାନେ ଲୋକଲୋଚନକୁ ଆସିବାକୁ ଯେତେବେଳେ ପଡ଼ିଲା ସମସ୍ତଙ୍କ ସାମ୍ନାକୁ, ସେତେବେଳେ କେମିତି ଆପଣଙ୍କ ନର୍ଭସ୍ ଫିଲ୍ କରିଥିଲେ ନା ବହୁତ ଖୁସି ଥିଲେ ନା ସେମିତି କିଛି ନଥିଲା?
ନାଇଁ ନା, ନର୍ଭସ୍ ତ ଫିଲ୍ କରିଥିଲି, କାହିଁ ମିଛ କଥା କହିବି, ସେଇଟା ନାହିଁ। କିନ୍ତୁ ପ୍ରଥମେ ମୋର ବ୍ୟଙ୍ଗ ହିସାବରେ ମୁଁ ଯାଇନଥିଲି।
ଆଚ୍ଛା,
ମୁଁ ଗୋଟେ ଥିଲା ଦୂରଦର୍ଶନର ଗୋଟେ ଥିଲା କାର୍ଯ୍ୟକ୍ରମ, ସେଇଟା ଥିଲା ଯେ ଆଜିର ଯୁବ ସମାଜ ଓ କ'ଣ ଗୋଟେ, ସେଇଟା ତା ଉପରେ ଗୋଟେ ଡିସ୍କସନ୍ ଥିଲା, ଗ୍ରୁପ୍ ଡିସ୍କସନ୍।
ହୁଁ, ଆଚ୍ଛା ଆଚ୍ଛା, ହୁଁ ହୁଁ
ସେଥିରେ ମୁଁ ମଧ୍ୟ ଥିଲି ୱାନ୍ ଅଫ୍ the participant. ସେଇଥିରେ ମୁଁ ମୋର ବକ୍ତବ୍ୟଟା ଦେଲା ପରେ ଟିକେ ଟିକେ ତ ନର୍ଭସ୍ ଫିଲ୍ କରିଥିଲି।
ହୁଁ
ମୋତେ ନୀଳାଦ୍ରି ମୋହନ ଶତପଥୀ ସେତେବେଳେ ଡାକିକି ସେଇ ସୁଯୋଗଟା ଦେଇଥିଲେ, ସେ ଦୂରଦର୍ଶନରେ ଥିଲେ ସେତେବେଳେ।
ହୁଁ
ତାପରେ ତ ବିଭିନ୍ନ ଚ୍ୟାନେଲକୁ ଆସିଛି, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଆଗରୁ ଆସିଛି।
ଆଚ୍ଛା, ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ କେତେ ଗର୍ବିତ ଅଛନ୍ତି ସାର୍ଙ୍କୁ ପାଇକି ଆଉ ସାର୍ଙ୍କର, କାହିଁକିନା ଆପଣ ଯେତେବେଳେ ଦିନେ ଦିନ ଥିଲା ଆପଣ ତାଙ୍କର ବ୍ୟଙ୍ଗ କବିତା ପଢୁଥିଲେ ଆଉ ତାଙ୍କୁ ଜୀବନ ସାଥୀ ରୂପେ ପାଇଲେ, ଆପଣ କେତେ ଗର୍ବିତ,
ହଁ, ବହୁତ ଗର୍ବିତ, ବହୁତ ଖୁସି ଲାଗେ।
କେତେ ଖୁସି ଲାଗେ, କେତେ ମାନେ ଏକ୍ସପ୍ଲେନ୍ ଟିକେ କରନ୍ତୁ, ମାନେ କେତେବେଳେ ଆପଣ ଏବେ ବି ପଢନ୍ତି ସାର୍ଙ୍କର କବିତା, ବ୍ୟଙ୍ଗ କବିତା ଏମିତି ଆଗରୁ ପଢୁଥିଲେ ସେମିତି ଏବେ ବି ପଢନ୍ତି?
ହଁ, ଟାଇମ୍ ମିଳିଲେ ବହି ଭିତରେ ଯଦି ଥିବ ମିଳିଯାଏ ପଢ଼େ।
ସାମ୍ନାସାମ୍ନି କେବେ ସାର୍ ଆପଣଙ୍କୁ ବସିକି ଶୁଣେଇଛନ୍ତି?
ହଁ, ବହୁତ ଥର।
କେତେ ମଜା ନିଅନ୍ତି, ଭଲ ଲାଗେ?
ବହୁତ ମଜା ଲାଗେ, କାରଣ ସେ ଯେତେବେଳେ ଲେଖନ୍ତି, ଫାଷ୍ଟ ଲେଖି ସାରିଲା ପରେ ମୋତେ ହିଁ ଦେଖାନ୍ତି, ଏଇଟା କେମିତି ଲେଖିଛି, କେମିତି ହେଇଛି କ'ଣ, ମୋତେ ପଢ଼ାନ୍ତି।
ଆଚ୍ଛା,
ଯଦି ମୋତେ ଟାଇମ୍ ନଥିବ ବଡ଼ ଝିଅକୁ କୁହନ୍ତି ନିଜେ ପଢ଼, ସେ ନିଜେ ପଢ଼ିକି ଆମକୁ ସବୁ ଶୁଣାନ୍ତି।
ଆଜ୍ଞା, ଆଗକୁ ସେମିତି କିଛି ଆଉ ପ୍ଲାନିଂ ଅଛି? ଆଗକୁ ଆଉ କ'ଣ କିଛି ନୂଆ ଏକ୍ସଟ୍ରା ପ୍ଲାନିଂ?
କବିତା ଦୃଷ୍ଟିରୁ କବିତାଟା ଗୋଟେ ମାନେ ପ୍ୟାସନ୍, ସେଟା ତ ଇଏ ନୁହଁ, ସେଟା ତାରି ଭିତରେ ଚାଲିଛି। ବେଶୀ ମାନେ ମୁଁ ଚାହୁଁଛି ଯେ ବେଶୀ ବ୍ୟାକରଣ ଉପରେ ବା ଗ୍ରାମାର ଉପରେ କି ଲିଙ୍ଗୁଷ୍ଟିକ୍ସ ଉପରେ ତାକୁ ଟିକେ କେମିତି ସିମ୍ପ୍ଲିଫାଇ କରିକିରି ମୋର ବି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେଟା କରିଛି, ଯୋଉଟାକି ମାନେ ପିଲାମାନେ ବୁଝନ୍ତୁ, ଜାଣନ୍ତୁ, ଆଉ ସେମାନେ ଅଳ୍ପରେ ମାନେ କୌଣସି କଥା ଆମେ ଭାବିବାନି ଯେ ଏଇଟା ମୁଁ ପାରିବିନି, ଏଇଟା ଗୋଟେ କଷ୍ଟ କାମ, ସେମିତି ନ ଭାବିକିରି ପାଠକୁ ବି ଆହୁରି ଟିକେ
ଆହୁରି ଟିକେ ସହଜ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛି।
ନିହାତି ଭାବରେ ବହୁତ ସୁନ୍ଦର ଥିଲା। ସମୟ ତ ଶେଷ ହୋଇଗଲାଣି, କାହିଁକିନା ବହୁତ କମ୍ ସମୟ ଆମ ପାଖରେ ରହିଗଲା, ଆଉ କେତେବେଳେ କଥାରେ କଥାରେ ଆମର ସମୟ ସରିଗଲା ଜଣାପଡ଼ିଲାନି। ତ ବହୁତ ସୁନ୍ଦର ଥିଲା ମ୍ୟାଡ଼ାମ୍, ଖାସ କରି ଆପଣଙ୍କ ସହିତ କଥାବାର୍ତ୍ତା। ସାର୍, ଆପଣ ବି ଖୁବ୍ ସୁନ୍ଦର କଟାକ୍ଷ ବ୍ୟଙ୍ଗ ଆପଣ କହୁଥିଲେ, ଖୁବ୍ ସୁନ୍ଦର ଥିଲା। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ନମସ୍କାର। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ।